ହଁ, ଠିକ ଅଛି, ଠିକ ଅଛି, ଚାଲୁ କର।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ ମାଙ୍କ ଚରଣରେ ଏକ ମାତୃବନ୍ଦନା। ଏହାକୁ ଲେଖିଛନ୍ତି କରୁଣା। ଦୁନିଆଟା ଯଦି ବିଗିଡ଼ି ଯାଇଛି, ଏହା ପାଇଁ ଦାୟୀ କିଏ? ଦୁନିଆଟା ଯଦି ବିଗିଡ଼ି ଯାଇଛି, ଏହା ପାଇଁ ଦାୟୀ କିଏ? ମା ଯଦି ଅଟେ ସବୁରି ଆଧାର, ମା ଯଦି ଅଟେ ସବୁରି ଆଧାର, ସିଏ କିମ୍ପା ଦାୟୀ ନୁହେଁ? ଦୁନିଆଟା ଯଦି ବିଗିଡ଼ି ଯାଇଛି, ଏହା ପାଇଁ ଦାୟୀ କିଏ? ନାରୀ ଅଟେ ପରା ଜଗତ ହୃତ୍ପିଣ୍ଡ, ଦିବ୍ୟ ଦୁନିଆର ଶିଳ୍ପୀ, ବ୍ରହ୍ମଚାରିଣୀ ସେ ତପସ୍ୱିନୀ ଅଟେ, ଅଭୀପ୍ସାର ପ୍ରତିମୂର୍ତ୍ତି। ଦିବ୍ୟ ସମାଜଟା ସମର୍ପଣରେ ତା, ଦିବ୍ୟ ସମାଜଟା ସମର୍ପଣରେ ତା, ସୃଜନଶୀଳରେ ହୁଏ। ଦୁନିଆଟା ଯଦି ବିଗିଡ଼ି ଯାଇଛି, ଏହା ପାଇଁ ଦାୟୀ କିଏ? ମା ଯଦି ଅଟେ ସବୁରି ଆଧାର, ସିଏ କିମ୍ପା ଦାୟୀ ନୁହେଁ? ସିଏ କିମ୍ପା ଦାୟୀ ନୁହେଁ? ମା ଯେ ଅଟନ୍ତି ଦିବ୍ୟ ପ୍ରତିନିଧି, ଦିବ୍ୟ ମାନବର ଭୀତି, ତା କର୍ମ ମନନେ ସଂଯମୀ ଜୀବନେ, ଶୃଙ୍ଖଳାର ସେ ପ୍ରସ୍ତୁତି। ମା ଯେ ଅଟନ୍ତି ଦିବ୍ୟ ପ୍ରତିନିଧି, ଦିବ୍ୟ ମାନବର ଭୀତି, ତା କର୍ମ ମନନେ ସଂଯମୀ ଜୀବନେ, ଶୃଙ୍ଖଳାର ସେ ପ୍ରସ୍ତୁତି। ବିସ୍ମରଣ ଜାଲୁ ମୁକୁଳିଲେ ସିଏ, ଅବକ୍ଷୟ ବିଗିଡ଼ି ଯାଇଛି ଅଟେ ସବୁରି ଆଧାର। ମା ଯଦି।
There are 13 participants in the conference.
ଧନ୍ୟବାଦ ଭାଇ। ଯାଉ, ଖୁବ୍ ସୁନ୍ଦର ସ୍ୱରରେ ଭାଇ ତାଙ୍କର ଏଇ ପ୍ରାର୍ଥନାଟି ରଖିଥିଲେ। ବନ୍ଦେ ମାତରମ୍। ଆଜି ବାଲେଶ୍ୱର ଜିଲ୍ଲା ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନ ତରଫରୁ ପ୍ରାୟୋଜିତ ଶ୍ରୀଅରବିନ୍ଦ ମହିଳା ପାଠଚକ୍ର କାର୍ଯ୍ୟକ୍ରମ ଦଶକର୍ମ ଧାରାର ଏକ ଅଂଶ ବିଶେଷ। ଆଜିର ଏହି ପବିତ୍ର ସନ୍ଧ୍ୟାରେ ଉପସ୍ଥିତ ମୋର ସମସ୍ତ ଦିବ୍ୟ ଜୀବନ ଅଭୀପ୍ସୁ ଅପା ଭାଇମାନଙ୍କୁ ସଂଗଠନ ତରଫରୁ ହାର୍ଦ୍ଦିକ ପ୍ରଣାମ। ବନ୍ଧୁଗଣ, ଆମେ ଯେଉଁ ଦଶକର୍ମ ଧାରାର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମଟି ହାତକୁ ନେଇଛୁ, ତାର ଉଦ୍ଦେଶ୍ୟ ଆପଣ ସମସ୍ତଙ୍କୁ ଜଣା ଯେ ଅନ୍ତତଃ ଯେଉଁ ଦିବ୍ୟ ଜୀବନ ଆସୁଛି, ତା ପାଇଁ ଭିନ୍ନ ଭିନ୍ନ ଭାବରେ ବିଭିନ୍ନ କର୍ମ, ଯାହା ଆମ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଦକ୍ଷ ଏବଂ ପାରଙ୍ଗମ କରି ଗଢ଼ି ତୋଳିବା ପାଇଁ ସହାୟକ ହେବ, ତାହାକୁ ଆଧାର କରି ବୋଧହୁଏ ଆମର ଅଗ୍ରଜମାନେ ଏଇଭଳି 10ଟି କର୍ମକୁ ହାତକୁ ନେଇଛନ୍ତି। ଆଉ ତା ଭିତରୁ ଆମେ ଆଜି ମହିଳା ପାଠଚକ୍ର କାର୍ଯ୍ୟକ୍ରମକୁ ହାତକୁ ନେଇଛୁ। ଯେଉଁ ମା, ଯେଉଁ ନାରୀ ଏ ସମାଜର ମେରୁଦଣ୍ଡ, ପରିବାରର ସେ ଚାବି ବା ମେରୁଦଣ୍ଡ କହିଲେ ଚଳେ। ପରିବାରର ସମସ୍ତ ଗୁରୁ ଦାୟିତ୍ୱ ତାର ମୁଣ୍ଡରେ ଥାଏ। ପରିବାରକୁ ନେଇ ସମାଜ, ତାପରେ ଦେଶ ଏବଂ ବିଶ୍ୱ ଗଠିତ। ଯେଉଁ ମା ଏଇ ବିରାଟ ବିଶ୍ୱର ଅନ୍ତୁଡ଼ିଶାଳ କହିଲେ ଚଳେ, ସେ କେତେ ଦକ୍ଷ ହେଲେ ସମଗ୍ର ପରିବାର ବା ବିଶ୍ୱ ଏକ ସୁନ୍ଦର ଜଗତରେ ପରିଣତ ହେବ, ତାହାକୁ ଆଧାର କରି ଶ୍ରୀ ଅରବିନ୍ଦଙ୍କର ଏଇ ନୂତନ ଜଗତର ଯେଉଁ ଅଭ୍ୟୁଦୟ ହେବ ବା ହେଇସାରିଛି, ମା କହିଲେ ଯେ ଜନ୍ମ ନେଇସାରିଛି ନୂଆ ଜଗତ, ତାକୁ କିପରି ଏଇ ମା ନୂତନ ଭାବରେ ଗଢ଼ି ତୋଳିବ, ସେଇଥିପାଇଁ ଆମର ଏ ପଦକ୍ଷେପ, ଏଇ କାର୍ଯ୍ୟକ୍ରମ। ତେଣୁ ସେଇଥିପାଇଁ ଆଜି ବିଷୟବସ୍ତୁ ରଖାହେଇଛି ଦିବ୍ୟ ଦୁନିଆର ଶିଳ୍ପୀ ମା। ସେଇ ଦିବ୍ୟ ଦୁନିଆକୁ ଗଢ଼ିବା ପାଇଁ ମା ହାତରେ କିପରି ଏଇ ଚାବିକାଠିଟି ଅଛି, ସେ କିପରି ଉନ୍ମୁକ୍ତ ହେଲେ, କିପରି ନୂତନ ଭାବରେ ଜୀବନ ଧାରଣ କଲେ ସମଗ୍ର ସଂସାରକୁ ରକ୍ଷା କରିପାରିବ, ଆଉ ନୂଆ ଜଗତର ଅୟନ ଆରମ୍ଭ ତା ପାଖରୁ ହିଁ ଆରମ୍ଭ ହେବ, ମୂଳଦୁଆଟି ସିଏ ହେବ, ସେ ବିଷୟରେ ଆଜି ଆମର ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସଂଗଠକମାନେ ଅଛନ୍ତି, ଆଉ ସେଇମାନେ ଆଜିର ଏଇ ବିଷୟବସ୍ତୁକୁ ଆଲୋଚନାରେ ଅଂଶଗ୍ରହଣ କରିବେ। ମୁଁ ଆମ ପାଖରେ ଉପସ୍ଥିତ ଆମର ସମ୍ମାନନୀୟା ଭଉଣୀ, ଆମର ଦକ୍ଷ ସଂଗଠିକା ମା ମାନଙ୍କୁ ଏଇ ସମ୍ପର୍କରେ ଉଦ୍ବୋଧିତ କରିବେ ଲକ୍ଷ୍ମୀ ଅପା ବସ୍ତାରୁ। ଏଇ ମୋର ପାଠଚକ୍ର କାର୍ଯ୍ୟକ୍ରମରେ ସେ ତାର ଆବାହିକା ଅଛନ୍ତି। ଲକ୍ଷ୍ମୀ ଅପାଙ୍କୁ ଅନୁରୋଧ କରିବି, ସେ ତାଙ୍କର ଅଭିଭାଷଣ ରଖିବେ। ଲକ୍ଷ୍ମୀ ଅପା, ଆଉ ମନେ ରଖିବା, ଥରେ କଟିଗଲା ପରେ ପୁଣି ଯୋଗ ହେବା। ଅପା, ଆପଣଙ୍କର ଏଇ କଟିବା ଭିତରେ ଯେଉଁ 35, ଅନ୍ତତଃ 35 ମିନିଟ୍ ପର୍ଯ୍ୟନ୍ତ ଯେଉଁ ସମୟ ଥିବ କହିବେ ଆପଣ। ମାନେ ଏବେ 15 ହେଇଛି, ଆଉ 20 ମିନିଟ୍ ଆପଣ ନେବେ। ଆଉ ସେ ଭିତରେ ଆପଣ ଏଇ ଦିବ୍ୟ ଦୁନିଆର ଶିଳ୍ପୀ ମା ଉପରେ କିଛି କହିବେ, କିପରି ଆମେ ପାଠ୍ୟକ୍ରମକୁ ଅଧିକ ସଂଗଠିତ କରିପାରିବା, ଆଉ ଆମ ପିଲାମାନେ ଯେଉଁ ବା ଆମ ଅପା ଭାଇମାନେ ଯେଉଁ ନୂଆ ଯୁବପିଢ଼ି ଆସୁଛନ୍ତି, ସେମାନଙ୍କୁ କିପରି ଆମେମାନେ ଉପଯୁକ୍ତ ବାଟକୁ ନେଇପାରିବା, ସେ ବିଷୟରେ ଆପଣଙ୍କର ଏଇ ବିଷୟବସ୍ତୁ ରହିବ ଅପା।
ଅପା, ଆପଣ ଅନମ୍ୟୁଟ୍ ହୁଅନ୍ତୁ।
ହ୍ୟାଲୋ।
ହଁ ଅପା, ଶୁଭିଲା ଅପା, ଶୁଭିଲା।
ପ୍ରଣାମ କରୁଛି ଦିବ୍ୟ ଜନନୀ ଶ୍ରୀମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ପ୍ରଣାମ କରୁଛି, ଅନଲାଇନର ସମସ୍ତ ଅପା ଭାଇମାନଙ୍କୁ ଏବଂ ନୂତନ ଭାବରେ ଏଇ ଯୋଉ ମହିଳା ପାଠଚକ୍ରକୁ ମାନେ ସୁନ୍ଦର ଭାବରେ ଗଢି ତୋଳିବାର ଯୋଉ ସ୍ୱପ୍ନ ଦେଖିଛନ୍ତି କରୁଣାକର ଭାଇ, ତାଙ୍କୁ ମଧ୍ୟ ମୁଁ ମୋ ତରଫରୁ ଧନ୍ୟବାଦ ଜଣାଉଛି। ହୁଏତ ଅଫଲାଇନ ମାଧ୍ୟମରେ ଏ କାର୍ଯ୍ୟକ୍ରମ ନ ହେଇପାରିଲେ ମଧ୍ୟ ନିଜ ଆଡୁ ଗୋଟେ ଚେଷ୍ଟା, ଗୋଟେ ମାନେ ଇଚ୍ଛା ଶକ୍ତି ରଖିଛନ୍ତି। ମାନେ ପ୍ରକୃତରେ ଏ ନାରୀ ସମାଜକୁ ଯଦି କେହି ଜଣେ ଏଇ ସମାଜକୁ ଆଗକୁ ନବ ବା ସୁନ୍ଦର ଭାବରେ ଗଢି ତୋଳିବ, ସେ ହଉଛନ୍ତି ଏଇ ନାରୀ। ତେଣୁ ତାଙ୍କ ସ୍ୱପ୍ନକୁ, ତାଙ୍କ ଭାବନାକୁ ଯଥାର୍ଥ ଭାବରେ ମୁଁ ମାନେ ସାଦରେ ତାକୁ ଗ୍ରହଣ କରୁଛି ଭାଇଙ୍କର ଏଇ ଯୋଉ ନୂଆ ପାଠଚକ୍ରକୁ ଆୟୋଜନ କରିଥିବାରୁ। ତେଣୁ ଆଜି ଯଦି ଆମେ ଏଇ ସମାଜକୁ ଦେଖିବା, ତାହେଲେ ବିଭିନ୍ନ କୋଣ ଅନୁକୋଣରୁ ଆମେ ବିଭିନ୍ନ ପ୍ରକାର ଖବର ଆଜି ଆମ ସାମ୍ନାକୁ ଆସୁଛି। ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ, ଅଶାନ୍ତି, କଳହ, ବ୍ୟଭିଚାର, ଅସତ୍ୟ, ଅନ୍ୟାୟ ବିଭିନ୍ନ ପ୍ରକାର ପ୍ରତ୍ୟେକ ଦିନ ଏ ସମାଜରେ ଘଟି ଚାଲିଛି। ତାହେଲେ ଏ ସମାଜ ଆଗକୁ ଯିବ କେମିତି? ଏ ସମାଜର ପରିବର୍ତ୍ତନ ହେବ କେମିତି? ପୁଣି ଆମେ ଯୋଉ ମା ଶ୍ରୀ ଅରବିନ୍ଦଙ୍କ କଥା କହୁଛୁ, ଆଜି ମା ଶ୍ରୀ ଅରବିନ୍ଦ ଏ ପୃଥିବୀ ପୃଷ୍ଠକୁ ଆସି ଯୋଉ ନିଜକୁ ସିଏ ଆତ୍ମବଳି ଦେଇ ଦେଇଛନ୍ତି ଏଇ ମଣିଷ ସମାଜକୁ ଟିକେ ତାଙ୍କ ଚେତନାକୁ ଅଗ୍ରଗତି କରିବାକୁ, ଆଉ ନାରୀ ମାନଙ୍କୁ ଶ୍ରେଷ୍ଠ ସ୍ଥାନ ଦେଇଛନ୍ତି, ଏଇଥିପାଇଁ ସେ ଜାଣିଛନ୍ତି ତାଙ୍କ ଚିନ୍ତା, ତାଙ୍କ ସଂକଳ୍ପ ଶକ୍ତି ଆମେ କେବେ ବି ସେଗୁଡାକ କଳନା ବି କରିପାରିବା ନାହିଁ। ସେ ଯୋଉ ପ୍ରକାର ଭବିଷ୍ୟତକୁ ଦେଖିକି ଆମକୁ ଯୋଉ କଥା ସବୁ କହିଛନ୍ତି, ନାରୀ ସମାଜକୁ ଯୋଉ ଆହ୍ୱାନ ଦେଇଛନ୍ତି ଯେ ନାରୀ ମାନେ ଯେତେ ପର୍ଯ୍ୟନ୍ତ ସଚେତନ ହେଇନାହାନ୍ତି, ଏ ପୃଥିବୀର ଅବସ୍ଥା କେବେ ବି ପରିବର୍ତ୍ତନ ହେଇପାରିବ ନାହିଁ। ଯଦି ପରିବର୍ତ୍ତନ ହବ, ତେଣୁ ନାରୀ ସଚେତନ ସର୍ବପ୍ରଥମେ ହବ। କାହିଁକି ନା ସବୁ କିଛି ନିର୍ଭର କରୁଛି ଏଇ ନାରୀ ମାନଙ୍କ ଉପରେ। ଗୋଟିଏ ନାରୀ ଚାହିଁଲେ ସମଗ୍ର ବିଶ୍ୱକୁ ପରିବର୍ତ୍ତନ କରିଦେଇ ପାରିବ, ଯଦି ତା ପାଖରେ ସେଇ ପ୍ରକାର ସଂକଳ୍ପ ଶକ୍ତି ଅଛି, ସେଇ ପ୍ରକାର ସତ୍ୟ, ନ୍ୟାୟ, ଧର୍ମ ମାର୍ଗରେ ସେ ଯଦି ଚାଲୁଥାଏ, ଆଉ ସର୍ବୋପରି ଯଦି ଭଗବାନଙ୍କୁ ବିଶ୍ୱାସ କରୁଥାଏ, ସେଇ ଭଗବାନଙ୍କୁ ଯଥାର୍ଥରେ ଆମେ ଯୋଉ ମା ଶ୍ରୀ ଅରବିନ୍ଦ ବୋଲି ନଉଛୁ, ସେଇମାନଙ୍କୁ ଯଦି ଆମେ ଜୀବନରେ ଗ୍ରହଣ କରିନଉ, ତାହେଲେ ହୁଏତ ଏ ସମାଜର ସେଇ ଆଧ୍ୟାତ୍ମ ମାନେ ଏମିତି କୌଣସି ଶକ୍ତି ନାହିଁ। ଆଜି ମଣିଷ ହୁଏତ କୋଉ ଗ୍ରହ ନକ୍ଷତ୍ର ମାନଙ୍କ ପାଖରେ ପହଞ୍ଚି ଗଲାଣି, କିନ୍ତୁ ମଣିଷ ତାର ଏଇ ଶକ୍ତି ନାହିଁ ଯେ ସିଏ ଚାହିଁଲେ ଏ ସମାଜକୁ ଗୋଟିଏ ସେକେଣ୍ଡରେ ସେ ପରିବର୍ତ୍ତନ କରିଦେଇ ପାରିବ। ଅନେକ କିଛି କରୁଛି, ଚମତ୍କାରିତା ମଣିଷ ତା ଜ୍ଞାନ ବଳରେ କରି ଦେଖାଉଛି, କିନ୍ତୁ ସେ ମଣିଷ ଯଦି ଯେତେ ଜ୍ଞାନ ଖଟଉ, ଏ ସମାଜର ପରିବର୍ତ୍ତନ ଆଜି କୌଣସି ପ୍ରକାର ମାନେ ଅବସମ୍ଭାବୀ ହେଇ ପଡିଛି ଯେ କୌଣସି ପ୍ରକାର ଆକୁ ଆକଳନ କରି ହେଉନାହିଁ। ତଥାପି ମା ଏ କଥାକୁ ଶ୍ରୀଅରବିନ୍ଦ କହିଛନ୍ତି, ଯଦି ନାରୀମାନେ ଏଇ ଆଧ୍ୟାତ୍ମିକତାକୁ ଗ୍ରହଣ କରି ନେବେ, ତାହେଲେ ଯଥାର୍ଥରେ ସମାଜ ପରିବର୍ତ୍ତନ ହବ, ସବୁ କିଛି ଏଇଠି ହିଁ ସମ୍ଭବ ହବ। ସେ ଯୋଉ ସ୍ୱପ୍ନ ଦେଖିଛନ୍ତି, ଯୋଉ ସଂକଳ୍ପ ରଖିଛନ୍ତି, ଏଠି ଗୋଟେ ନୂତନ ଜାତି ଏ ପୃଥିବୀରେ ଜନ୍ମ ନବ, ଏଇଟା ସ୍ୱର୍ଗରେ ପରିଣତ ହବ, ଏଠି ଅତିମାନବ ମାନେ ଏ ପୃଥିବୀକୁ ଆସିବେ, ସବୁ କିଛି ଏଠି ରୂପାନ୍ତରିତ ହବ। କିନ୍ତୁ ସବୁର ମୂଳରେ ରହୁଛନ୍ତି ଏଇ ନାରୀ। ନାରୀ ଚାହିଁଲେ ପୁରୁଷକୁ ପରିବର୍ତ୍ତନ କରିବେ, କିନ୍ତୁ ପୁରୁଷ ଚାହିଁଲେ ପାରିବେନି। କାରଣ ନାରୀ ଗୋଟେ ପରିବାର ଭିତରେ ମୁଖ୍ୟ। ନାରୀ ଯୋଉ ପ୍ରକାର ଏ ପରିବାରକୁ ମାନେ ଚଳେଇବ, ଆଗେଇ ନେବ, ମୂର୍ତ୍ତି ଭଳିଆ ଗଢି ତୋଳିବ, ଗୋଟେ ପରିବାର ସେମିତିକା ହେଇଯିବ। ଯଦି ଗୋଟେ ନାରୀ, ଏଇ କଥାକୁ ମା କହୁଛନ୍ତି, ଗୋଟେ ନାରୀ ବିବାହ ପୂର୍ବରୁ ଏ ଶିକ୍ଷା ବିବାହ ପରେ ନୁହେଁ, ଏ ଶିକ୍ଷା ହଉଛି ଗୋଟେ ନାରୀ ମାନେ ଗୋଟେ ବିବାହିତ ନାରୀ ତାର ପୂର୍ବବର୍ତ୍ତୀ ଶିକ୍ଷା ହଉଛି ତାର ବିବାହ ପୂର୍ବରୁ ସିଏ ଏଇ ଶିକ୍ଷାକୁ ନେଇକି ଆସିବା ଉଚିତ, ଆଧ୍ୟାତ୍ମିକତାର ଶିକ୍ଷା। ସେଇ ଶିକ୍ଷାକୁ ଯଦି ସେ ଜୀବନରେ ନେଇକି ଆସିଥାଏ, ଆଉ ତା ପରିବାରର ସେଇ ପ୍ରଭାବ ଧୀରେ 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 ସମସ୍ତଙ୍କୁ ସଂକ୍ରମିତ କଲା ଭଳିଆ କରିଯାଏ, ଯାହା ଦ୍ୱାରା କି ସେ ପରିବାର ଗୋଟେ ଦିବ୍ୟ ପରିବାର ହୁଏ, ଗୋଟେ ମାନେ ଆଶ୍ରମ ଭଳିଆ ସେଠି ପରିବେଶ ବାତାବରଣ ସୃଷ୍ଟି ହେଇଯାଏ। ଆଉ ଯୋଉ ପରିବାରରେ ମା ଶ୍ରୀଅରବିନ୍ଦକୁ ରଖିଛନ୍ତି, ସେଇ ପରିବାର ଭିତରେ ମା ଶ୍ରୀଅରବିନ୍ଦଙ୍କର ଶକ୍ତି ସେଇଠାରେ ହିଁ କ୍ରିୟା କରିଯାଏ। ଆଉ ଯୋଉ ମା ଶ୍ରୀଅରବିନ୍ଦଙ୍କ ଶକ୍ତି କରେ ବା ତାଙ୍କ ଚେତନା ସେଠି କ୍ରିୟା କରେ ବା ସେ ଶକ୍ତି ବଳରେ ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ ସେଇ ଶକ୍ତି ହିଁ କ୍ରିୟା କରିବା ଦ୍ଵାରା ସମସ୍ତଙ୍କ ଭିତରେ ଥିବା ଯୋଉ ଆବିଳତା ଆଗରୁ ଥାଏ, ତାହା ଧୀରେ ଧୀରେ ମାନେ ଚୂର୍ଣ୍ଣ ବିଚୂର୍ଣ୍ଣ ହେଲା ଭଳିଆ, ଖଣ୍ଡ ବିଖଣ୍ଡିତ ହେଲା ଭଳିଆ ଧୀରେ ଧୀରେ, ଆମେ ସିନା ଆଖିରେ ସେ କଥାକୁ ଦେଖିପାରୁନୁ, କିନ୍ତୁ ଧୀରେ ଧୀରେ ଆମେ ଅନୁଭବ କରିପାରୁ ଯେ ଆଗରୁ ପରିବାର କଣ ଥିଲା, ବର୍ତ୍ତମାନ ମା ଶ୍ରୀଅରବିନ୍ଦ ଏ ପରିବାରକୁ ଆସିବା ଦ୍ଵାରା ଆମ ଭିତରେ ଗୋଟେ ସୁସମ୍ପର୍କ ଗଢି ଉଠିଲା, ଗୋଟେ ମାନେ ବାତାବରଣ, ଅତି ଆନନ୍ଦର ବାତାବରଣ ଏଇ ପରିବେଶ ଭିତରେ କ୍ରିୟା କଲା। ଯେମିତି ଗୋଟିଏ ଅଦିବ୍ୟ ଶକ୍ତିଙ୍କ ଶକ୍ତି ଏଇଠାରେ ହିଁ କ୍ରିୟା କଲା ଭଳିଆ ଆମକୁ ଧୀରେ ଧୀରେ ଅନୁଭବ ହେବ। ୟା ମାଧ୍ୟମରେ ସମସ୍ତେ କଣ ହେବେ ନା ସେଇ ଶକ୍ତି ମାଧ୍ୟମରେ ସମସ୍ତେ ପ୍ରଭାବିତ ହେବାକୁ ଲାଗିବେ। ଅର୍ଥାତ୍ ଧୀରେ ଧୀରେ ତାଙ୍କ ପରିବାରର ସମସ୍ତ ବ୍ୟକ୍ତି, ସମସ୍ତ ସଦସ୍ୟ ମାନେ ଧୀରେ ଧୀରେ ରୂପାନ୍ତରିତ ହେବେ। ତା ବ୍ୟତୀତ ପରିବାରର ଗୋଟେ ନାରୀ ସହିତ ତା ମାନେ ଯାହାକୁ ସେ ବିବାହ କରୁଛି, ସେ ପୁରୁଷ ମଧ୍ୟ ଆଧ୍ୟାତ୍ମିକତାର ଜୀବନ ନିଶ୍ଚୟ ବଞ୍ଚିବ। କାହିଁକି ନା ଉଭୟ ପିତାମାତାଙ୍କ ସଂସ୍ପର୍ଶରେ ଯୋଉ ସନ୍ତାନଟିଏ ଆସେ, ସେଇ ପିତାମାତାଙ୍କ ଠାରେ ସେତିକ ବେଶୀ ମାନେ ସେଇ ଦିବ୍ୟ ଗୁଣର ଅଧିକାରୀ ସେଇ ପିତାମାତା ହେଇଥିବା ଦରକାର। କାରଣ ତାଙ୍କର ପ୍ରତ୍ୟେକଟି ଚିନ୍ତା, ପ୍ରତ୍ୟେକଟି ଭାବନା, ପ୍ରତ୍ୟେକଟି କଳ୍ପନା, ପ୍ରତ୍ୟେକଟି ଆବେଗ, ପ୍ରତ୍ୟେକଟି ଘଟଣା ସମୂହକୁ ନେଇକି ଯେତେବେଳେ ଗୋଟିଏ ସନ୍ତାନ ଆସେ, ସେତେବେଳେ ପିତାମାତା ମାନେ ଏମିତି ଭାବରେ ମାନେ ଆଧ୍ୟାତ୍ମିକତାର ଜୀବନ ବରଣ କରିବେ ବା ମା ଶ୍ରୀଅରବିନ୍ଦକୁ ଗ୍ରହଣ କରିଥିବେ, ପ୍ରତ୍ୟେକଟି ସମୟରେ ସେମାନେ ସେଇ ଜୀବନକୁ ନେଇକି ସେମାନେ ବଞ୍ଚୁଥିବେ, ପ୍ରତି ମୁହୂର୍ତ୍ତରେ ସେଇ ମା ଶ୍ରୀଅରବିନ୍ଦକୁ ନେଇକି ବଞ୍ଚୁଥିବେ। ଆଉ ତାଙ୍କ ଚିନ୍ତା ଚେତନା ସବୁ ଏରି ଭିତରେ, ସବୁରି କର୍ମ ଭିତରେ କେବଳ ସେ ମାଙ୍କୁ ହିଁ ଦେଖୁଥିବେ, ମାଙ୍କୁ ହିଁ ଖୋଜୁଥିବେ, ମାଙ୍କୁ ହିଁ ପାଇବାକୁ ସବୁବେଳେ ଚେଷ୍ଟା କରୁଥିବେ। ସେଇ ଯୋଉ ତାଙ୍କ ଭିତରେ ଯୋଉ ଭାବନା, ଯୋଉ ଚେତନା କ୍ରିୟା କଲା, ଆଉ ଯେତେବେଳେ ଗୋଟିଏ ପିତାମାତା ଗୋଟିଏ ପିଲା ଯେତେବେଳେ ଗର୍ଭରେ ରହୁଛି, ସେତେବେଳେ ସେମାନେ କଣ କରିବେ ନା ଗୋଟିଏ ଆସ୍ପୃହା କରିବେ, ଗୋଟିଏ ପ୍ରାର୍ଥନା କରିବେ ସବୁବେଳେ, ନା ଗୋଟିଏ ସେଇ ପ୍ରକାର ଆସ୍ପୃହା ରଖିବେ ଆଉ ଗୋଟିଏ ପ୍ରାର୍ଥନା କରିବେ, ଏମିତି ଗୋଟିଏ ସନ୍ତାନ ମୋ ପାଖକୁ ଆସୁ ଯିଏକି ମାନେ ଦିବ୍ୟ ଗୁଣ ସମ୍ପନ୍ନ ହେଇକି ଆସୁ, ବା ସିଏ ଗୋଟେ ଆଧ୍ୟାତ୍ମିକତାର ଜୀବନ ସିଏ ପିଲା ବି ଆସିକି ଏଇ ଧରାପୃଷ୍ଠରେ ସମସ୍ତଙ୍କୁ ସେଇ ଆଧ୍ୟାତ୍ମିକତାର ବାର୍ତ୍ତା ନେଇକି ସମସ୍ତଙ୍କ ପାଖରେ ପହଞ୍ଚେଇ ଦଉ। ଏଇ ପ୍ରକାର ଯଦି ପିତାମାତା ମାନଙ୍କର ସଂକଳ୍ପ ଥିବ, ପ୍ରାର୍ଥନା ଥିବ ବା ଗୋଟେ ଆସ୍ପୃହା ଥିବ, ନିଶ୍ଚିତ ଭାବରେ ତାଙ୍କ ଗର୍ଭକୁ ଆସୁଥିବା ଯୋଉ ସନ୍ତାନଟିଏ, ସେ ପୁଅ ହଉ କି ଝିଅ ହଉ, ସେଥିରେ କିଛି ବାଛ ବିଚାର ନାହିଁ। ନିଶ୍ଚିତ ଭାବରେ ସେ ତାଙ୍କ ପରିବାରର ମଙ୍ଗଳ ପାଇଁ ସେ ସନ୍ତାନ ନିଶ୍ଚୟ ଆସିବ। ଆଉ ପରିବାରର ମଙ୍ଗଳ ହବା ପରେ ପରେ ତାହା ନିଶ୍ଚିତ ଭାବରେ ସମାଜ ଉପରେ ତାର ପ୍ରଭାବ ନିଶ୍ଚିତ ପଡିବ। ଅନେକ ଉଦାହରଣ ଅଛି। ଆମେ ବିଶେଷ କରି ମାଙ୍କ ପାଖକୁ ଯିବା। ମା କହିଛନ୍ତି ଏକଥା, ଯେତେବେଳେ ତାଙ୍କ ମା ତରୁଣ ଅବସ୍ଥାରେ ଥିଲେ, ସେତେବେଳେ ସିଏ ତାଙ୍କର ଗୋଟେ ସଂକଳ୍ପ ନେଇଥିଲେ, ଯେତେବେଳେ ମୁଁ ବିବାହ କରିବି ଆଉ ବିବାହ କଲା ପରେ ମୋର ଯୋଉ ସନ୍ତାନ ଆସିବ, ସିଏ ଯେମିତି ସର୍ବୋତ୍କୃଷ୍ଟ ହେଇକି ଆସିବ, ସର୍ବଶ୍ରେଷ୍ଠ ସନ୍ତାନ ଭାବରେ, ସର୍ବୋତ୍କୃଷ୍ଟ ସନ୍ତାନ ଭାବରେ ମୋ ପାଖକୁ ସିଏ ଆସିବ, ଆଉ ସେଇଭଳିଆ ସନ୍ତାନ ମୁଁ ଜନ୍ମ ଦେବାକୁ ଚାହେଁ। ଆଉ ମାଙ୍କର ମା ଯିଏ, ସିଏ ଯେତେବେଳେ ପ୍ରଥମ ସନ୍ତାନ ଜନ୍ମ କରିଥିଲେ, ସେ ସନ୍ତାନଟି ନଷ୍ଟ ହେଇଯାଇଥିଲା। ଦ୍ୱିତୀୟ ସନ୍ତାନ ରୂପରେ ମାତେ ଆସିଥିଲେ ତାଙ୍କର ମାଙ୍କର ଭାଇ ସିଏ। ତୃତୀୟ ସନ୍ତାନ ରୂପରେ ଆସିଥିଲେ ମା, ଯିଏକି ମାନେ ଆଜି ଆମକୁ ଦିବ୍ୟ ଜନନୀ ଶ୍ରୀମା, ଯିଏକି ଆଦ୍ୟା ଅଦ୍ୱିତୀୟା ପରାଶକ୍ତି ରୂପରେ ଆମେ ଦିବ୍ୟ ଜନନୀ ରୂପରେ ଆମେ ତାଙ୍କୁ ପାଇପାରିଛେ। ତେଣୁ ସେଇ ମା ଯେତେବେଳେ ଏଇ ପୃଥିବୀ ପୃଷ୍ଠରେ ଜନ୍ମ ନେଲେ, ମା ନିଜେ କହୁଛନ୍ତି ଯେ ମୋ ମାର ଯେପରି ଗୋଟିଏ ଆସ୍ପୃହା ଥିଲା, ଯେପରି ଗୋଟିଏ ସଂକଳ୍ପ ଥିଲା, ତେଣୁ ଆମେ ମାନେ ଯେତେବେଳେ ଭାଇ ଭଉଣୀ ଆମେ ଦୁଇ ଜଣ ଯେତେବେଳେ କୌଣସି ଗୋଟିଏ କାମ କରୁ, ସେତେବେଳେ ଆମ ମା କୁହନ୍ତି, ତମେ ଏଇ ସବୁ କାମ ପାଇଁ ଏ ଦୁନିଆକୁ ଆସିନାହ ବା ଏ ଭୋଗ ବିଳାସ କରିବା ପାଇଁ ତମେ ଏ ପୃଥିବୀରେ ଜନ୍ମ ନେଇନାହ। ତୁମେ ଯୋଉ କାର୍ଯ୍ୟ ପାଇଁ ଏ ପୃଥିବୀକୁ ଆସିଛ, ତୁମେ ସେଇ କାର୍ଯ୍ୟ କଲେ ଯାଇକି ତୁମେ ସନ୍ତୁଷ୍ଟି ଲାଭ କରିବ। ସେଇଥିପାଇଁ ମା କୁହନ୍ତି ଯେ ମୁଁ ମୋ ମା ପାଖରେ ଏତେ କୃତଜ୍ଞତା, ଏତେ କୃତଜ୍ଞତା ଯେ ତାଙ୍କ ଆସ୍ପୃହା ପାଇଁ ହିଁ ମୁଁ ଏ ପୃଥିବୀରେ ହିଁ ଜନ୍ମ ନେଲି। ତେଣୁ ମା ନିଜେ ଶ୍ରୀମା ଏଇ କଥା କହିଛନ୍ତି, ମୋ ମା ପାଇଁ ତାଙ୍କର ଯୋଉ ସଂକଳ୍ପ ଶକ୍ତି ଥିଲା, ଯୋଉ ଇଚ୍ଛା ଶକ୍ତି ଥିଲା, ତାଙ୍କର ଯୋଉ ପ୍ରାର୍ଥନା ଥିଲା ତାଙ୍କ ମାଙ୍କର, ସେଇଥିପାଇଁ ଆଉ ତାଙ୍କ ବାପା ମା ଉଭୟଙ୍କର ଯୋଉ ପ୍ରାର୍ଥନା ଥିଲା, ସେଇଥିପାଇଁ ମା ଏଠାରେ ଆମ ମାନଙ୍କ ପାଖରେ ଆଜି ଆସିଛନ୍ତି। ତେଣୁ ଅନେକ ଉଦାହରଣ ରହିଛି, ଯେମିତିକି ବିବେକାନନ୍ଦକୁ ଆମେ ଦେଖିବା ଯଦି, ବିବେକାନନ୍ଦ ଠିକ ସେମିତି ତାଙ୍କ ମା ସିଏ ବି ମଧ୍ୟ ମାନେ ବିବାହ ପୂର୍ବରୁ ସେ ଶିବ ଭକ୍ତ ଥିଲେ। ତେଣୁ ଶିବଙ୍କ ପ୍ରତି ଏତେ ଭକ୍ତି, ଏତେ ନିଷ୍ଠାପର ଭାବନା ତାଙ୍କ ଭିତରେ ଥିଲା। ତେଣୁ ସେଇ ଭାବନା ଦିନେ ସିଏ ବି ଇଚ୍ଛା କରିଥିଲେ, ମତେ ଶିବ ଭଳିଆ ଗୋଟେ ସନ୍ତାନ ମୋ ଗର୍ଭକୁ ଆସୁ। ତେଣୁ ଠିକ ସେ ଗୋଟେ ସ୍ୱପ୍ନ ମଧ୍ୟ ଦେଖିଥିଲେ। ନା, ଏଇ କଥା ବିବେକାନନ୍ଦ କହିଛନ୍ତି ଯେ ମୋ ମା ଜନ୍ମ ହେବା ପୂର୍ବରୁ ଏଇ କଥାକୁ ସେ କହିଛନ୍ତି ଯେ ତାଙ୍କ ଭୁବନେଶ୍ୱରୀ ଦେବୀ ଏ କଥା କହିଛନ୍ତି ଯେ ମୋର ଯେତେବେଳେ ବିବେକାନନ୍ଦ ହେଇନଥିଲା, ସେତେବେଳେ ତା ପୂର୍ବରୁ ସେ ନିଜେ ଗୋଟିଏ ସ୍ୱପ୍ନ ଦେଖିଲେ ରାତ୍ରିରେ ଯେ ଶିବ ସ୍ୱୟଂ ତାଙ୍କ ଗର୍ଭରେ ଆସିକି ଧାରଣ କରିଛନ୍ତି ଆଉ ପରବର୍ତ୍ତୀ ସମୟରେ ତାଙ୍କୁ ଜନ୍ମ ଦେଇଛନ୍ତି, ସେ ବିବେକାନନ୍ଦ ରୂପରେ ନାମିତ ହୋଇଛନ୍ତି। ତେଣୁ ଆମେ ଯଦି ପ୍ରତ୍ୟେକ କଥାକୁ ଚିନ୍ତା କରିବା, ତେଣୁ ପ୍ରତ୍ୟେକଟି ଯେମିତି କୟାଦୁ, ସେ ଯେମିତି ତାଙ୍କ ନାରଦ ଯେତେବେଳେ ଆସିକି କହିଲେ, ସିଏ ତାଙ୍କର ଯେତେବେଳେ ଗର୍ଭବତୀ ଅବସ୍ଥାରେ ଥିଲେ, ନାରଦ ତାଙ୍କୁ ଭେଟିଥିଲେ ଆଉ କୟାଦୁକୁ ଏଇ କଥା କହିଯାଇଥିଲେ ଯେ ତୋର ପିଲା ଜନ୍ମ ହବା ପର୍ଯ୍ୟନ୍ତ ତୁ ଗୋଟିଏ ନାମ ସ୍ମରଣ କରିବୁ, ଯାହାକି ହରି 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 ବୋଲି। ଆଜି ଆମେ ସମସ୍ତେ ଜାଣିଛୁ ସେ କଥାକୁ, ପ୍ରହ୍ଲାଦଙ୍କ କଥା କିଏ ବା ନ ଜାଣିଛି। ତେଣୁ ସେ କେମିତି ଭାବରେ ଜନ୍ମ ହେଲା କ୍ଷଣି ତାଙ୍କ ସନ୍ତାନ କେମିତି ହରି ହରି ବୋଲି କହିକି ସମସ୍ତଙ୍କ ପାଖରେ ଆଜି ସେଇ ପ୍ରହ୍ଲାଦ ଅମର ହେଇଯାଇଛନ୍ତି। ସେ ବାର୍ତ୍ତା ଆମକୁ ସମସ୍ତଙ୍କୁ ଦେଇ ଯାଇଛନ୍ତି। ଆଉ ସିଏ ତେଣୁ ଅନେକ ଉଦାହରଣ ଏମିତି ରହିଛି, ଯୋଉମାନେ କି ତାଙ୍କର ପରବର୍ତ୍ତୀ କଥାକୁ ଯଦି ଆମେ ଯିବା, ତାଙ୍କର ସେଥିରେ ନିଶ୍ଚିତ ଭାବରେ ତାଙ୍କ ପଶ୍ଚାତ ପଟରେ ତାଙ୍କର ମା ଆଉ ତାଙ୍କର ବାପା ଉଭୟ ଥିବେ, ଯୋଉମାନେ କି ଭଗବାନଙ୍କ ପାଇଁ ବା ଆଧ୍ୟାତ୍ମିକତାରେ ଜୀବନ ବଞ୍ଚୁଥିବେ। ତାଙ୍କରି ସନ୍ତାନ ମାନେ ନିଶ୍ଚିତ ଭାବରେ ଗୋଟିଏ ମହାପୁରୁଷ ଭାବରେ ବା ଗୋଟିଏ ଦିବ୍ୟ ଗୁଣ ସମ୍ପନ୍ନ ହୋଇକି ସେଇ ସନ୍ତାନ ମାନେ ଏଇ ପୃଥିବୀରେ ଜନ୍ମ ନେଉଛନ୍ତି। ତେଣୁ ମା ଆଉ ଗୋଟିଏ କଥା କହୁଛନ୍ତି ଯେ ଅନେକ ସତ୍ତା ମାନେ ଏଇ ପୃଥିବୀରେ ଘୁରି ବୁଲୁଛନ୍ତି। ଯଦି ମା ମାନେ ସେତିକ ସଚେତନ ହେବେ, ତାହେଲେ ସେମାନେ ଏମିତି ଗୋଟିଏ ଗର୍ଭ ଖୋଜି ବୁଲୁଛନ୍ତି, ଯୋଉ ଗର୍ଭ ବା ଯୋଉ ଆଧାର ସେଇଭଳିଆ ପ୍ରସ୍ତୁତ ହେଇଯାଇଛି, ସେଇଭଳିଆ ଗୋଟେ ଆଧାର ସେମାନେ ଖୋଜି ବୁଲୁଛନ୍ତି। ସେଇ ଆଧାରକୁ ସେମାନେ ଅପେକ୍ଷା କରିଛନ୍ତି ଯେ କେବେ ସେଇ ମା ମାନେ ଏଇଭଳି ଆଧାରକୁ ପ୍ରସ୍ତୁତ କରିବେ, ତେବେ ଯାଇକି ସେମାନେ ସେଇ ମାଙ୍କ ଗର୍ଭରେ ଜନ୍ମ ନେଇକି ପୃଥିବୀ ପୃଷ୍ଠକୁ ଆସିବେ। ତେଣୁ ଏଇ ଯୋଉ କଥାକୁ ସେ କହିଛନ୍ତି, ତେଣୁ ଆମ ମାନଙ୍କର ସେଇଭଳିକା ପ୍ରସ୍ତୁତି ହବା ଦରକାର, ଆଧାରକୁ ସେଇଭଳିଆ ପ୍ରସ୍ତୁତ କରିବା ଦରକାର। ପ୍ରତି ମୁହୂର୍ତ୍ତକୁ ମୁହୂର୍ତ୍ତ ନେଇକି ଆମେ ସେଇ ମାଙ୍କ ଚେତନାରେ ବା ଭଗବତ ଚେତନାରେ ଆମେ ବଞ୍ଚିବା ଦରକାର। ଆମେ ପ୍ରତ୍ୟେକଟି କଥାରେ ଖାଲି ଚେତନା ନୁହେଁ ଯେ ପ୍ରତ୍ୟେକଟି କଥା ଆମେ ଯେମିତି ସତ୍ୟ କହୁଥିବା, ଆଉ ଅନ୍ୟ କଥାରେ କାହାରିକୁ କଷ୍ଟ ମଧ୍ୟ ଦଉନଥିବା, କୌଣସି ଅଭିଚାର ବା କାହାରି ନାଁରେ କେବେ ଗପୁନଥିବା ବା କୌଣସି ମନ୍ଦ ଆଲୋଚନା କେବେ କରୁନଥିବା, ଏସବୁକୁ ଆମକୁ ଦୃଷ୍ଟି ଦେବାକୁ ପଡିବ। ଆଉ ପ୍ରତ୍ୟେକଟି କର୍ମରେ ମଧ୍ୟ ସେଇ ଭଗବାନଙ୍କୁ ଯୁକ୍ତ କରିକି ସେ କର୍ମଟି ଆମକୁ କରିବାକୁ ପଡିବ। ଯଥାର୍ଥ ଭାବରେ ସେ କର୍ମ କଲେ ଯାଇକି ଆମେ ସେଇ କର୍ମ ଦିବ୍ୟ କର୍ମ ହବ। ଆଉ ପ୍ରତ୍ୟେକଟି କର୍ମର ତାର ମଧ୍ୟ ପ୍ରତ୍ୟେକଟି କର୍ମ ଆମର ଭାଗ୍ୟକୁ ନିର୍ଦ୍ଧାରଣ କରେ। ତେଣୁ ପ୍ରତ୍ୟେକଟି କର୍ମ ଭିତରେ ଆମର ଭାଗ୍ୟ ନିହିତ ହେଇକି ରହିଛି। ତେଣୁ ସେହିପରି କର୍ମ କଲେ ଯାଇକି ସିନା ଆମର ଭାଗ୍ୟ ଆମକୁ ଆଗକୁ ଆଗକୁ ନେଇ ଚାଲିବ। ତେଣୁ ଆମ ଯୋଉ ରୂପାନ୍ତରିତ ମା କହିଛନ୍ତି, ଏଇ ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି କେମିତି ସମ୍ଭବ ହବ? ଆମେ ଯଦି ମନକୁ ରୂପାନ୍ତର ନ କରିବା, ପ୍ରାଣକୁ ରୂପାନ୍ତର ନ କରିବା, ଏଇ ଶରୀରକୁ ଯୋଉ ଜଡତା, ଯୋଉ ଆବିଳତା, ଏଇ ସବୁକୁ ଯଦି ମୁକ୍ତ ନ କରିବା, ତାହେଲେ ଆମେ କେମିତି ଏଇ ସଚେତନ ଭାବରେ ଗୋଟେ ଦିବ୍ୟ ସମାଜ ଆମେ ଗଠନ କରିବା? ଏ ଦିବ୍ୟ ସମାଜରେ ପୁଣି ଏଇ ନାରୀ ମାନଙ୍କୁ ଯୋଉ ଅଗ୍ରାଧିକାର ଦିଆଯାଇଛି, ତେଣୁ କେମିତି ଏଗୁଡାକ ସବୁ ସମ୍ଭବ ହବ? ତେଣୁ ସବୁ କିଛି ସମ୍ଭବ କରିବା ପାଇଁ ଏ ସମାଜକୁ ରୂପାନ୍ତରିତ କରିବା ପୂର୍ବରୁ ଏ କଥାକୁ ମନେ ରଖିବାକୁ ପଡିବ ଯେ ସର୍ବପ୍ରଥମେ ଆମେ ନିଜେ ହିଁ ପରିବର୍ତ୍ତନ ହବା। କେହି ଆଗ ପରିବର୍ତ୍ତନ ହଉ ନ ହଉ, ମୁଁ ଆଗ ପରିବର୍ତ୍ତନ ହେବି, ଏଇ କଥା ଆମ ମନ ଭିତରକୁ ଆଣିବା। ଆମେ ଗୋଟିଏ ଦୃଷ୍ଟାନ୍ତ ହେଇଯିବା। ଆମେ କିଏ କଣ କେବେ କରିଥିଲା ସେ କଥାକୁ ଏତେ ଉଦାହରଣ ନ ହେଇ ଆମେ ନିଜକୁ ଯେତେବେଳେ ଦୃଷ୍ଟାନ୍ତ ହେଇଯିବା, ଏ ପରିବାର ଭିତରେ ଯେତେବେଳେ ମା ଶ୍ରୀଅରବିନ୍ଦକୁ ଆଣିବା, ପ୍ରତି ମୁହୂର୍ତ୍ତରେ ମାଙ୍କର ମାନେ କଥା, ପ୍ରତି ମୁହୂର୍ତ୍ତରେ ତାଙ୍କ ବହି ଅଧ୍ୟୟନ କରୁଥିବା, ପ୍ରତି ମୁହୂର୍ତ୍ତରେ ତାଙ୍କ କଥା ଚିନ୍ତା କରୁଥିବା, ପ୍ରତି କର୍ମରେ ତାଙ୍କୁ ଆଣିକି ଯୁକ୍ତ କରୁଥିବା ଯଦି, ତାହେଲେ ଅନ୍ୟମାନେ ତ ନିଶ୍ଚିତ ଆମ ପ୍ରଭାବରେ ପ୍ରଭାବିତ ହେବେ। ଆମେ ଉଦାହରଣ ଯଦି ପାଲଟି ଯିବା ତାଙ୍କ ଆଗରେ, ତେଣୁ ଅନ୍ୟମାନଙ୍କୁ କହିବାଟା ଏତେ ଆବଶ୍ୟକ ସେଠି ପଡିବ ନାହିଁ। ଧୀରେ ଧୀରେ ସେ ଧୀରେ ଧୀରେ ଆମ ପ୍ରଭାବରେ ସେମାନେ ଆମକୁ ଅନୁକରଣ କରିକି ପ୍ରଭାବିତ ହେଇଯିବେ। ତେଣୁ ସେହିପରି ଆମେ ଯଥାର୍ଥ ଭାବରେ ଗୋଟିଏ ମାଟି ଆଦର୍ଶ ମା ଭାବରେ ଏ ସମାଜରେ, ଏଇ ସଂସାରରେ ଯଦି ହବା, ତାହେଲେ ନିଶ୍ଚିତ ଭାବରେ ସେ କହୁଛନ୍ତି ଦେଶ ଆଗେଇବା ଆଗରୁ ନାରୀ ଆଗେଇବା ଉଚିତ, ବା ଚେତନା ଆଗେଇବା ଆଗରୁ ନାରୀ ମାନେ ସଚେତନ ହବା ଉଚିତ। ତେଣୁ ଯେକୌଣସି କଥାରେ, ପ୍ରତ୍ୟେକଟି କଥାରେ ସେ ନାରୀକୁ କାହିଁକି ଏତେ ମାନ୍ୟତା ଦଉଛନ୍ତି, କାହିଁକି ଏତେ ଗୁରୁତ୍ୱ ଦଉଛନ୍ତି? ତେଣୁ ପ୍ରତ୍ୟେକଟି କଥାରେ ନାରୀ ହିଁ ସବୁଥିରେ ରହିଛନ୍ତି, ନାରୀ ହିଁ ସବୁ କିଛି କରିପାରେ। ନାରୀ ଚାହିଁଲେ ଗୋଟେ ମାନେ ଧ୍ୱଂସ ବି କରିଦେଇପାରେ, ନାରୀ ବିନାଶ କରିଦେଇପାରେ। ନାରୀ ଚାହିଁଲେ ସୃଷ୍ଟି କରୁଛି, ନାରୀ ଚାହିଁଲେ ବି ବିନାଶ କରିଦେଇ ପାରିବ। ତା ହାତରେ ସବୁ କିଛି ଅଛି, ସେ ଚାହିଁଲେ ମାନେ ଏକଥା ବି ମା ଶ୍ରୀଅରବିନ୍ଦ କହୁଛନ୍ତି ଯେ ଗୋଟେ ନାରୀ ନିଜ ତାର ଗୋଟେ ବିଧାନ ବା ନୀତି ନାହିଁ, ସେ ଏଠାରେ ହିଁ କେବଳ ଗୋଟେ ପରିବାର ଭିତରେ ସେ ବାନ୍ଧି ହେଇକି ରହିବ, ଗୋଟେ ପିଲା ଛୁଆ ସ୍ୱାମୀକୁ ନେଇକି ସେତିକରେ ସେ ସନ୍ତୁଷ୍ଟ ହବ। ଏ କଥା କୌଣସି ବିଧି ବିଧାନ ଭିତରେ ମା ମନା କରିଛନ୍ତି ନାହିଁ। ନାରୀ ତାର ଶକ୍ତି ବିଷୟରେ ସେ ନିଜେ ହିଁ ଜାଣୁ। ନାରୀ ବହୁତ ମାନେ ତା ଶକ୍ତି ବିଷୟରେ ସେ ଆଜି ପର୍ଯ୍ୟନ୍ତ ଅବଜ୍ଞ, ଅନଭିଜ୍ଞ ହେଇକି ରହିଛି। ତେଣୁ ସେ ଶକ୍ତିକୁ ସେ ନିଜେ ହିଁ ଜାଗ୍ରତ କରୁ। ନାରୀ ଜାଗରଣ ହେଲେ ଦେଶ ଜାଗରଣ ହବ, ଏକଥା କାହିଁକି କୁହାଯାଇଛି? ତେଣୁ ନାରୀ ନିଶ୍ଚିତ ଭାବରେ ନିଜକୁ ସେ ଜାଗ୍ରତ କରିବା ଆରମ୍ଭ କରୁ।
ନିଜକୁ ଯେତେବେଳେ ସେ ଜାଗରଣ କରିବ, ନିଶ୍ଚିତ ଭାବରେ ସେଇ ଜାଗରଣର ପ୍ରଭାବରେ ତାର ପରିବାର ଜାଗରଣ ହବ, ସମାଜ ଜାଗରଣ ହବ, ଦେଶ ଜାଗରଣ ନିଶ୍ଚିତ ଭାବରେ ହବ। ୟା ଦ୍ଵାରା ଏଇ ପ୍ରଭାବରେ ଦିନେ ନା ଦିନେ ଏ ସମାଜ ପରିବର୍ତ୍ତନ ହବ। ତେଣୁ ଆଜିର ଏଇ ଯୋଉ ନାରୀ ମାନଙ୍କୁ ନେଇକି ଭାଇ ଯୋଉ ଗୋଟେ ନୂତନ ଭାବରେ ଅଭିଯାନ ଚଳେଇଛନ୍ତି, ତାଙ୍କର ଏଇ ଅଭିଯାନଟି ସାଫଲ୍ୟ ମଣ୍ଡିତ ହଉ। ତେଣୁ ଏଇ ନାରୀ ସମାଜକୁ ସେ ଗୋଟେ ଅଭିନବ ଭାବରେ ଗୋଟେ ବାର୍ତ୍ତା ଦେବାକୁ ସେ ଆହ୍ୱାନ କରୁଛନ୍ତି ସବୁ ନାରୀ ମାନଙ୍କୁ ଯେ ଏହି ପରି ଭାବରେ ସମସ୍ତେ ଯଦି ଏଇ ଅନଲାଇନ ମାଧ୍ୟମରେ ହଉ କି ଅଫଲାଇନ ମାଧ୍ୟମରେ ହଉ, ସମସ୍ତେ ଯଦି ଯୋଡି ହେଇଯିବା, ସମସ୍ତେ ଯଦି ଗୋଟିଏ ମନ ଗୋଟିଏ ପ୍ରାଣ ହେଇଯିବା, ସମସ୍ତଙ୍କ ଭିତରେ ଯୋଉ ଏହି ସମନ୍ୱୟ ସଂଗତି ରକ୍ଷା କରିବା ପ୍ରତ୍ୟେକଟି ନାରୀ ଭିତରେ, ଆଉ ଏଇ ପ୍ରକାର ପ୍ରଭାବ ଆମ ଭିତରେ ସବୁବେଳେ ମାନେ ଆମ ମାନଙ୍କ ଭିତରେ ଏଇ ପ୍ରଭାବରେ ଆମେ ଯେମିତି ପ୍ରଭାବିତ ହବା, ସେଥିପାଇଁ ଏଇ ପାଠଚକ୍ରର ଯୋଉ ଆୟୋଜନ ସେ କରିଛନ୍ତି, ୟା ଦ୍ଵାରା ଆମେ ପରିବାର ଭିତରେ ରହିକି କେତେବେଳେ ବା କେତେବେଳେ ଟିକେ ଆମେ ତା ଭିତରୁ ବାହାରି ଯାଉଛୁ। ତେଣୁ ସେ ଭାଇ ଆମକୁ ଚେଷ୍ଟା କରୁଛନ୍ତି କେମିତି ଆମେ କେମିତି ସଚେତନ ହବା, ଯେମିତିକି ପାଠଚକ୍ରକୁ କୁହାଯାଉଛି ଏଟା ଗୋଟେ ଚାର୍ଜିଂ ସେଣ୍ଟର ବୋଲି, ଆମେ ସେଇ ପ୍ରକାର କେମିତି ଚାର୍ଜ ହେଇକି ରହିବା। ଏଇ ନାରୀମାନେ ଅନ୍ୟମାନଙ୍କୁ ସେଇ ଚାର୍ଜ, ଆମେ ଚାର୍ଜ ହେବା ଦ୍ଵାରା ସେଇ ଚାର୍ଜରେ ଅନ୍ୟମାନଙ୍କୁ ଯଦି ଆମେ ଚାର୍ଜିତ କରିପାରିଲୁ, ସେମାନେ ବି ଆମ ଆଲୋକରେ ଯଦି ସେମାନେ ବି ଆଲୋକିତ ହେଇକି ଆହୁରି ସମାଜକୁ ଆଲୋକ ଦେଖେଇ ପାରିଲେ, ଏଇ ଯୋଉ ଗୋଟେ ଅଭିନବ ଭାବରେ ଭାଇ ଯୋଉ ଗୋଟେ ପ୍ରୟାସ ଜାରି ରଖିଛନ୍ତି, ତେଣୁ ଆମେ ଯଦି ସେଇ ପ୍ରକାର ଆସିକି ଏଇ ପାଠଚକ୍ରରେ ନିଜକୁ ସଂଯୁକ୍ତ କରିବା ଆଉ ନିଜେ କିଛି ଅନ୍ତର୍ଭୁକ୍ତ ହବା, ନିଜେ ସେ କଥାକୁ ଶିକ୍ଷା କରିବା, ଜୀବନରେ ତାକୁ ପ୍ରୟୋଗ କରିବା, ତାହେଲେ ଭାବେ ନିଶ୍ଚିତ ହବ। ଆଉ ଆମର ଯୋଉ ମା ସ୍ତ୍ରୀ ନିଶ୍ଚିତ ଭାବରେ ପୂରଣ ପାଇଁ ଏକ କହି ରହୁଛି। ବନ୍ଦେ ମାତରମ୍। ସମସ୍ତ ଅପା ଭାଇମାନଙ୍କ ତରଫରୁ।
ଧନ୍ୟବାଦ ଅପା, ବହୁତ ସୁନ୍ଦର ଆଲୋଚନା ଅପା ରଖିଲେ। ତାଙ୍କର ଏଇ ସୁନ୍ଦର ଆଲୋଚନା ଭିତରୁ ଆମେ ନିଶ୍ଚିତ ଅନୁଭବ କଲେ ଯେ ମା ହେବା ନୁହେଁ ଛୋଟିଆ କଥା, ଜନ୍ମ କଲେ କେ ହୁଏ ନା ମାତା, ଯେଉଁ କଥାରେ ଅଛି ଅପା ତାକୁ ବାସ୍ତବରେ ତାଙ୍କର ଅଭିଜ୍ଞତା ଏବଂ ମାଙ୍କ ପାଖରୁ ପାଇଥିବା ତାଙ୍କର ଆଶୀର୍ବାଦରୁ ତାହାକୁ ସେ ସୁନ୍ଦର ଭାବରେ ଆମ ଆଗରେ ଉପସ୍ଥାପନ କଲେ। ଅପା, ଆପଣ ନିଜେ ଟିକେ ଅନମ୍ୟୁଟ୍ ମାନେ ମ୍ୟୁଟ୍ ହେଇଯାଆନ୍ତୁ, ଏପଟୁ ହଉନି, ଆପଣ ଟିକେ ମ୍ୟୁଟ୍ ହେଇଯାଆନ୍ତୁ। ତେଣୁ ଅପାଙ୍କ କଥା ଅନୁସାରେ ପିଲାଟି ଜନ୍ମ ହେବା ଆଗରୁ ମାର ବ୍ୟକ୍ତିତ୍ୱ ନିର୍ମାଣ, ଦିବ୍ୟ ଗର୍ଭ ପ୍ରସ୍ତୁତି ଆଉ ସଦାଚାରୀ ସଂକଳ୍ପ ତାକୁ ଜଣେ ତପସ୍ୱିନୀରେ ପରିଣତ କରେ, ଜଣେ ବ୍ରହ୍ମଚାରିଣୀ ଭାବରେ ତାକୁ ପରିଚିତ କରେ। ହେଲେ
There are 17 participants in the conference. Goodbye.
ହଁ, ହେଲେ ଟିକେ ନେଟୱାର୍କ ସମସ୍ୟା। ଆଚ୍ଛା, ଯେଉଁମାନଙ୍କର ଟିକେ ଅନମ୍ୟୁଟ୍ ଅଛି, ଆପଣମାନେ ଟିକେ ନିଜ ତରଫରୁ ମ୍ୟୁଟ୍ ହେଇଯାଆନ୍ତୁ।
There are 16 participants in the conference.
ଆଚ୍ଛା, ଯେଉଁମାନଙ୍କର ଟିକେ ଅନମ୍ୟୁଟ୍ ଅଛନ୍ତି, ଟିକେ ମ୍ୟୁଟ୍ ହେଇଯାଆନ୍ତୁ ନିଜ ତରଫରୁ। ଟିକେ ମ୍ୟୁଟ୍ ଅନମ୍ୟୁଟ୍ ଟିକେ ଅସୁବିଧା ହେଉଛି। ଯେଉଁମାନଙ୍କର ଟିକେ ମ୍ୟୁଟ୍ ଅନମ୍ୟୁଟ୍ ଅସୁବିଧା ଟିକେ ହେଉଛି, ଟିକେ ଆପଣମାନେ ନିଜ ତରଫରୁ ଟିକେ ମ୍ୟୁଟ୍ ହେଇଯାଆନ୍ତୁ, ଭଲ ହେବ।
All participants are muted. All participants are muted. Are muted. All participants are muted. All participants are muted. All participants are muted. All participants are muted.
ହଁ, ତେଣୁ ନାରୀ ଆଜି ଯେତେବେଳେ ଅତ୍ୟାଧୁନିକା ଆଉ ଡିଜିଟାଲ ଦୁନିଆରେ ପହଞ୍ଚିଛି, ସେ ଆଜି ତାର ମୂଳ କର୍ତ୍ତବ୍ୟକୁ ଭୁଲି ଯାଇଛି, ବିସ୍ମରଣ ହେଇଯାଇଛି ତାର ସ୍ୱଧର୍ମକୁ। ତେଣୁ ପିତାମାତା ମାନେ ଯେଉଁ ମନୋଭାବ ନେଇ ପିଲା ଜନ୍ମ କରିଥିଲେ, ତାହା ଆଜି ଆମେ ଦେଖୁଛେ ଏକ ସମ୍ପୂର୍ଣ୍ଣ ମାନେ ଭ୍ରମାତ୍ମକ ଏବଂ ଏକ ଭୁଲରେ ପରିଣତ ହେବା ଭଳି ପ୍ରତୀୟମାନ ହେଉଛି, ଯାହାର ପରିଣାମ ସ୍ୱରୂପ ପୃଥିବୀ ଆଜି ବିଶୃଙ୍ଖଳିତ ହୋଇପଡ଼ିଛି, ସମାଜ ଆଜି ବିଗିଡ଼ି ଯାଇଛି, ଯୁବପିଢ଼ିମାନେ ଆଜି ସଂଯମହୀନ ଜୀବନଯାପନ କରୁଛନ୍ତି। ବୁମରାଙ୍ଗ ଭଳି ତାଙ୍କର ଏଇ ଜନ୍ମଟି ବାପା ମାଆକୁ ଆଜି ଅବହେଳିତ କରିଛି, ଦୁଃଖ ଦେଇଛି, ଆଜି ବେସାହାରା କରି ପକେଇଛି। ଯେଉଁ ସନ୍ତାନ ପାଇଁ ବାପା ମା ନିଜର ସର୍ବସ୍ୱ ଉଜାଡ଼ି ଦେଇଥିଲେ, କେଉଁଠି ଭୁଲ ରହିଲା, ଯାହାର ପରିଣାମ ସ୍ୱରୂପ ତାକୁ ଆଜି ଏ ଦୁଃଖ ଭୋଗିବାକୁ ପଡ଼ୁଛି। ତେଣୁ ପରିବାର, ବ୍ୟକ୍ତି ଜୀବନ ଠାରୁ ପରିବାର ଜୀବନ ଏବଂ ବିଶ୍ୱ ଜୀବନ ଆଜି ସତେ ଯେମିତି ଏକ ମାନେ ବିପଦଗାମୀ ଅବସ୍ଥାରେ ପହଞ୍ଚିଛି। ଏବେ ଆମେ ସମସ୍ତେ କିଂ କର୍ତ୍ତବ୍ୟ ବିମୂଢ଼ ଅବସ୍ଥାରେ ଅଛୁ। ଆମ ପାଠଚକ୍ର ସଂଗଠନରେ ଥିବା ଏଇ ମା ଭଉଣୀମାନେ କ'ଣ ଏପରି ଯେ ଭୂମିକା ଆପଣେଇବେ, ଯାହାଫଳରେ କି ଦୁନିଆ ଦିନେ କହିବ, ମା ହେଲେ ପାଠୋଇ ଦେଶ ଯିବ ଆଗେଇ, ବା ମା କିପରି ଏଇ ଦିବ୍ୟ ଯେଉଁ ଯୁଗ ଆଉଛି ତାର ପ୍ରକୃତ ଶିଳ୍ପୀଟିଏ ହେଇପାରିବ ବା ଦିବ୍ୟ ଦୁନିଆର ଶିଳ୍ପୀ ହେଇପାରିବ, ତାକୁ ଦିନେ ବୁଝିବାକୁ ପଡ଼ିବ। ଆଉ ଏବେ ଆମ ପାଖରେ ସଂଯୁକ୍ତା ଆପା ଅଛନ୍ତି, ମୁଁ ତାଙ୍କୁ ଆବେଦନ କରିବି, ନିବେଦନ କରିବି, ସେ ତାଙ୍କର ଅଭିଭାଷଣ ରଖିବେ। ଅପା। ଅପା, ଆପଣ ନିଜେ ହୁଅନ୍ତୁ, ଅନମ୍ୟୁଟ୍ ହୁଅନ୍ତୁ।
ଜନନୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କ ପାଦ ପଦ୍ମରେ, ଦିବ୍ୟ ଜନନୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କ ପାଦ ପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ ଜଣାଉଛି ତଥା ଆଜି ପାଠଚକ୍ରରେ ଅଂଶଗ୍ରହଣ କରିଥିବା ଯୋଉ ମାତୃ ସଙ୍ଗୀତ ଗାନ କଲେ ଦୁଇ ଭାଇ, ଆମର ଲକ୍ଷ୍ମୀ ଅପା, ଜଗନ୍ନାଥ ଭାଇ, କରୁଣାକର ଭାଇ ଏବଂ ସମସ୍ତ ମାତୃପ୍ରେମୀ ଅପା ଭାଇମାନଙ୍କୁ ମୋର ପ୍ରଣାମ ଜଣାଉଛି। ଆଜିର ଯୋଉ ପାଠଚକ୍ରର ମୂଳ ଉଦ୍ଦେଶ୍ୟ ବା ମୂଳ ଲକ୍ଷ୍ୟ, ଶ୍ରୀଅରବିନ୍ଦଙ୍କ ମହିଳା ପାଠଚକ୍ରର ଯୋଉ ମହାନ ଲକ୍ଷ୍ୟ, ସେଇ ବିଷୟରେ ଆଲୋଚନା କଲେ ଲକ୍ଷ୍ମୀ ଅପା ବି, ଭାଇ ବି କିଛି ସୂଚନା ଦେଲେ। ଆମେ ସମସ୍ତେ ଅଳ୍ପ ବହୁତ ଜାଣିଛେ, କିନ୍ତୁ ଦୁଃଖ ପରିତାପର ବିଷୟ, ଆମେ ଏ ବିଷୟରେ ଯେତେ କହିଲେ କଣ ହବ ବା ଶୁଣିଲେ କଣ ହବ, ଯଦି ନିଜେ ସଚେତନ ନ ହଉ। ତେଣୁ ସବୁଠାରୁ ବଡ କଥା ହଉଛି ଆମେ ନିଜେ ହେଇ ଉଠିବା। ଆମେ କେତେ ଦୂର ନିଜେ ସଚେତନ ହେଇଛୁ, ସେଇଟା ହଉଛି ବଡ କଥା। ବାବାଜୀ ମହାରାଜ ଯୋଉ ମହିଳା ପାଠଚକ୍ରର ମହାନ ଲକ୍ଷ୍ୟକୁ ରଖି ମହିଳା ପାଠଚକ୍ର କରିଛନ୍ତି, ତାକୁ ଆମେ ଆଜି ସବୁ ମହିଳା ମାନେ କେତେ ଦୂର ବୁଝିପାରିଛୁ? ଆଜି ଗୋଟେ ମା ମାନଙ୍କ ଭିତରେ, ଗୋଟେ ନାରୀ ଭିତରେ, ଗୋଟେ ଝିଅ ଭିତରେ ସେ ଆଧ୍ୟାତ୍ମିକତା ନାହିଁ। ପ୍ରତ୍ୟେକ ପିଲାମାନେ, ପ୍ରତ୍ୟେକ ବାପା ମା ମାନେ କେବଳ ବର୍ତ୍ତମାନ ଏମ୍ଫାସିସ୍ ଦଉଛନ୍ତି ବା ଗୁରୁତ୍ୱ ଦଉଛନ୍ତି ଗୋଟେ ମନି, କ୍ୟାରିୟର ଆଉ ସକ୍ସେସକୁ, ଯାହାକୁ ନେଇକି ସେମାନେ ଭାବୁଛନ୍ତି ଆମେ ଏଇଥିରେ ହିଁ ଖୁସି ରହିବା, ଏଇଟା ହଉଛି ଆମ ଜୀବନର ଲକ୍ଷ୍ୟ, ଏଇଟା ଆମକୁ ଆନନ୍ଦ ଦେବ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଆମେ ସମସ୍ତେ ଲକ୍ଷ୍ୟ କରୁଛୁ ବା ଅନୁଭବ କରୁଛୁ, ସେଇ ମନି, ସେଇ କ୍ୟାରିୟର, ସେଇ ସକ୍ସେସ ଆଜି ମଣିଷକୁ କଣ ଦେଇଛି? କେବଳ ଦୁଃଖ, ଯନ୍ତ୍ରଣା, ବିଭିନ୍ନ ପ୍ରକାର କଳୁଷିତତା ଭିତରକୁ ଟାଣି ନେଇଯାଇଛି। ଯୋଉ ବାପା ମା ମାନେ ଏଇ କଥା ଉପରେ ଗୁରୁତ୍ୱ ଦେଇଛନ୍ତି, ସେ ବାପା ମା ମାନେ ବି ଦୁଃଖ ପାଉଛନ୍ତି। ଯୋଉ ପିଲାମାନେ ବି ଏଇ କଥାକୁ ଲକ୍ଷ୍ୟ ରଖି ଜୀବନ ବଞ୍ଚିଛନ୍ତି ବା କ୍ୟାରିୟର ଗଢିଛନ୍ତି ବା ସେଇ ସଫଳତାକୁ ନେଇକି ସେମାନେ ଆନନ୍ଦ ରହିବେ ବୋଲି ଭାବିଛନ୍ତି, ଆଜି ପ୍ରକୃତ ପକ୍ଷେ ସେମାନେ ଆନନ୍ଦରେ ଅଛନ୍ତି କି? ନାହାନ୍ତି। କିଏ ବହୁତ ପାଠ ପଢିଲାଣି, କିଏ ଗୋଟେ ଡକ୍ଟର ହେଇଗଲାଣି, କିଏ ଗୋଟେ ଆଇଏଏସ୍ ଅଫିସର ହେଇଗଲାଣି, କିଏ ବହୁତ ଡିଗ୍ରୀ ହାସଲ କଲାଣି, କିନ୍ତୁ ଜାଣିପାରୁନି କିଭଳି ଶୈଳୀରେ ସେ ଜୀବନ ବଞ୍ଚିବ। ହଠାତ୍ କିଛି ଗୋଟେ ବିପଦର ସମ୍ମୁଖୀନ ହେଲେ ବା ଗୋଟେ ସମସ୍ୟା ଆସିଲେ ସେ ଜୀବନଟାକୁ ବଞ୍ଚି ପାରୁନି, ଜୀବନ ହରାଇବାକୁ ବି ବାଧ୍ୟ ହଉଛି। କାହିଁକି ଘଟୁଛି ଏଭଳି? କେବଳ ଗୋଟେ ଆଧ୍ୟାତ୍ମିକ ଚେତନାର ଅଭାବ ଘଟିଛି। ଦେଖନ୍ତୁ, ମାଟି ହଉଛି ଗୋଟେ ମେନ୍ ମେକର ଫ୍ୟାକ୍ଟ୍ରି। ଆଜି ଗୋଟେ ମା ଯଦି ସଚେତନ ହୁଏ, ସିଏ ଯଦି ଆଧ୍ୟାତ୍ମିକ ଚେତନାରେ ରହେ, ତାହେଲେ ତା ପାଖରୁ ଯୋଉ ପିଲାଟି ଜନ୍ମ ହବ ବା ସିଏ ଯଦି ଆଧ୍ୟାତ୍ମିକ ଶିକ୍ଷାଟି ପାଇଥାଏ, ଯଦି ପ୍ରକୃତ ପକ୍ଷରେ ତା ପାଖରୁ ଯୋଉ ସନ୍ତାନଟି ଜନ୍ମ ଲାଭ କରିବ, ନିଶ୍ଚିତ ଭାବରେ ସେ ସେଇଭଳି ହେଇ ଉଠିବ। ସେଥିପାଇଁ ଗୋଟେ ଉପଯୁକ୍ତ ଶିକ୍ଷାର ଆବଶ୍ୟକତା ଅଛି, ସେଥିପାଇଁ ଗୋଟେ ଉପଯୁକ୍ତ ପରିବେଶର ଆବଶ୍ୟକତା ଅଛି, ସେଥିପାଇଁ ଗୋଟେ ମାର ଚେତନାର ଅଗ୍ରଗତି ଆବଶ୍ୟକତା ରହିଛି। ଏଇ ଦିଗରେ ପ୍ରୟାସ ଆବଶ୍ୟକତା ଅଛି, ଆସ୍ପୃହାର ଆବଶ୍ୟକତା ଅଛି, କିନ୍ତୁ ସେ ଦିଗରେ କେହି ବି ସଚେତନ ନୁହନ୍ତି। ଆଜିର ସମାଜରେ ବିଜ୍ଞାନର ଅଗ୍ରଗତି ହେଇଛି, ଡିଜିଟାଲ ଦୁନିଆରେ ଭାଇ ଯୋଉ କଥା କହୁଛନ୍ତି, ଇଣ୍ଟରନେଟର ବହୁତ ପ୍ରସାର ଘଟିଛି। କୋଉଥିରେ ନା କୁକୁଡାରୁ କେତେ ଅଧିକ ଅଣ୍ଡା ଆମେ ପାଇପାରିବା କୁକୁଡା ପାଖରୁ, ଗୋଟେ ଗାଈ ପାଖରୁ କିଭଳି ଭାବରେ ଅଧିକ କ୍ଷୀର ପାଇବା, କେମିତି ଗୋଟେ ହାଇବ୍ରିଡ ଗାଈ ବାଛୁରୀଟେ ଆସିପାରିବ, ଏଇଭଳି ଆମେ ବିଭିନ୍ନ ପ୍ରକାର ମାନେ ଚାଷ କ୍ଷେତ୍ରରେ ହଉ, ଫଳ ପନିପରିବା କ୍ଷେତ୍ରରେ ହଉ, ଆମେ ସେଇ ଦିଗରେ ବହୁତ ପ୍ରଯତ୍ନ କରିସାରିଛୁ। କିନ୍ତୁ ଗୋଟେ ଭଲ ମା ପାଖରେ କେମିତି ଗୋଟେ ଭଲ ପିଲାଟି ଜନ୍ମ ହେଇପାରିବ ବା ଯୋଉଟା କି ଆମ ସମାଜର ମେରୁଦଣ୍ଡ, ଆମ ଦେଶର ମେରୁଦଣ୍ଡ ହେଇକି ଦିନେ ଛିଡା ହବ, ତା ପାଇଁ ଆମେ କେତେ ଯତ୍ନଶୀଳ ହେଇଛୁ, ତା ପାଇଁ ଆମେ କେତେ ସଚେତନ ହେଇଛୁ, ତା ପାଇଁ ଆମେ କେତେ ଚିନ୍ତା କରିଛୁ? ସେଇଥିପାଇଁ ଦେଖନ୍ତୁ, ଆଜି ଯୋଉ ପିଲାମାନେ ଆମେ ଯୋଉମାନଙ୍କୁ ବି ଦେଖୁଛୁ, ଗୋଟେ ମା ତା ପାଖରେ ସମୟ ନାହିଁ ସନ୍ଧ୍ୟା ଆଳତି ଧୂପଟି ଦବା ପାଇଁ, ମା ହେଇଯାଇଛି, ପିଲାର ଯତ୍ନ ନେବା ସେ ଶିଖି ନାହିଁ, ଆୟା ପାଖରେ ଛାଡି ଯାଉଛି ପିଲାକୁ, ତାର ଅତ୍ୟାଧୁନିକ ଆଦବ କାଇଦା ଭିତରେ ସେ ତାକୁ ବଢେଇବାକୁ ଚେଷ୍ଟା କରୁଛି, ତାକୁ ବିଭିନ୍ନ ପ୍ରକାର କେମିତି ସିଏ ଭଲ ପାଠ ପଢିବ, ଭଲ ଖାଦ୍ୟ ଖାଇବ, କେମିତି ଭଲ ଡ୍ରେସ ପିନ୍ଧିବ, କିଭଳି ଭାବରେ ତାକୁ ବ୍ୟାଙ୍କ ବାଲାନ୍ସ ତା ନାଁରେ କେତେ ରହିପାରିବ, କେତେ କୋଠା ବାଡି ତା ପାଇଁ କରାଯାଇପାରେ, ଏ ବିଷୟରେ ସେ ଚିନ୍ତା କରୁଛି। କିନ୍ତୁ ମୂଳଦୁଆ ଯୋଉଟା ତାର ଆବଶ୍ୟକତା ଅଛି ତା ଜୀବନରେ, ସେଟା ସେ ଥରୁଟିଏ ବି ଚିନ୍ତା କରିପାରୁନାହିଁ।
କାହିଁକି କରିପାରୁନି, କୋଉଠି ଅସୁବିଧାଟି ରହିଛି? ସିଏ ମଧ୍ୟ ସେଇଭଳି ଜୀବନଟିଏ ବାଛି ନେଇଛି। ସିଏ ମଧ୍ୟ ଜାଣେନି ତା ଜୀବନର ଲକ୍ଷ୍ୟ ବିଷୟରେ, ସେ ନିଜେ ସଚେତନ ହେଇନି। ଯୋଉ ମାଟି ନିଜେ ସଚେତନ ହେଇନି, ସେ ପିଲାଟିକୁ କେମିତି ସଚେତନ କରିବ? ଗୋଟିଏ ମାଟାକୁ ପ୍ରଶ୍ନ ପଚରାଯାଉଛି ଯେ ଯଦି ତୁମେ ତୁମ ପିଲାକୁ ତୁମର ଶ୍ରେଷ୍ଠ ଅବଦାନ କଣ, ତୁମ ପିଲା ପ୍ରତି ତୁମର ଶ୍ରେଷ୍ଠ କର୍ତ୍ତବ୍ୟ କଣ, ଯାହାକି ତାକୁ ପ୍ରତ୍ୟେକ ମୁହୂର୍ତ୍ତରେ ତା ସହିତ ରହିଥିବ? ମାଟି କଣ ଉତ୍ତର ଦବ? କହୁଛି କୋଠା ବାଡି ଧନ ସମ୍ପତ୍ତି। କୋଠା ବାଡି ଧନ ସମ୍ପତ୍ତି ଶିକ୍ଷା ଦୀକ୍ଷା ଏଗୁଡାକ ତା ପାଇଁ ଶ୍ରେଷ୍ଠ ଅବଦାନ ହେଇପାରେ ନା? କେମିତି ହେଇପାରିବ ଯଦି ତା ପାଖରେ, ସେ ବାହାରେ ଅଛି, ବିଦେଶରେ ଅଛି, ତା ପାଖରେ କୋଠା ବାଡି କଣ କାମ କରିବ? ତା ପାଖରେ ଟଙ୍କା ପଇସା କଣ କାମ କରିବ? ସେ ଗୋଟେ ବିପଦର ସମ୍ମୁଖୀନ ଅଛି, ତାକୁ କିଏ ସାହାଯ୍ୟ କରିବ? ଏଇ ଯୋଉ ଭ୍ରମ ଧାରଣା, ପ୍ରକୃତରେ ଯୋଉ ଆଧ୍ୟାତ୍ମିକତା ଯଦି ଶିକ୍ଷା ଦିଆଯାଇଥାଏ ସେ ପିଲାକୁ, ତାହେଲେ ତାର ବ୍ୟାଙ୍କ ବାଲାନ୍ସ, ଘର ବାଡି, ବାପା ମା କାହାକୁ ଆବଶ୍ୟକତା ପଡିବନି। କେବଳ ତାର ସେଇ ଈଶ୍ୱର ବିଶ୍ୱାସ, ତାର ସେଇ ଭକ୍ତିଭାବ, ତାର ସେଇ ଭଗବତ ଅଭିମୁଖରେ ଯୋଉ ଚେତନା ତାକୁ ସେଇଠି ସାହାଯ୍ୟ କରିବ। କେହି ନଥାଉ ତା ପାଖରେ। ଆମେ ସମସ୍ତେ ଜାଣିଛୁ କିଭଳି ଭାବରେ ସେଇ ଟନେଲ ଭିତରେ ଛୁଆମାନେ କି ବଞ୍ଚିଗଲେ, 18ଟା ପିଲା କେମିତି ବଞ୍ଚିଗଲେ, କାହା ଉପରେ ଭରସା କରି? କେବଳ ଗୋଟିଏ ତାଙ୍କର ଯିଏ କୋଚ ଥିଲେ, ସେ ଆମର ବୌଦ୍ଧ ଧର୍ମାବଲମ୍ବୀ ଥିଲେ। ସେ ସେମାନଙ୍କୁ ସବୁ ପଜିଟିଭ କଥା କହୁଥିଲେ, ସୁନ୍ଦର ସୁନ୍ଦର ଆଧ୍ୟାତ୍ମିକ ଗପ ଗୁଡା କହୁଥିଲେ, ଯାହାଫଳରେ କି 18 ଦିନ ପର୍ଯ୍ୟନ୍ତ ସେମାନେ ନ ଖାଇକି ବଞ୍ଚି ଯାଇପାରିଲେ। ଏତେ ଗୁଡାକ ପିଲା, ଗୋଟିଏ ବି କେହି ମରି ନାହାନ୍ତି। ତାଙ୍କ ଭିତରେ ସେଇ ଉର୍ଜାକୁ, ସେଇ ଶକ୍ତିକୁ, ସେଇ ପଜିଟିଭନେସକୁ ସେ ପ୍ରବେଶ କରୁଥିଲେ। ତେଣୁ ଯଦି ଗୋଟେ ତାଙ୍କ ପାଖରେ କିଛି ନାହିଁ, ସମଗ୍ର ବିଶ୍ୱ ଯେତେବେଳେ ହାତ ଟେକି ଦେଇଛି ନା ସେ ପିଲାମାନେ ବୋଧେ ବଞ୍ଚିବେନି, ନିଶ୍ଚିତ ଭାବରେ ମରିଯିବେ, ସମସ୍ତ ସାଇନ୍ସ ବି ହାର ମାନି ଯାଇଛି, ତଥାପି ସେମାନେ ବଞ୍ଚି ଯାଇପାରିଲେ ବିନା ଖାଦ୍ୟ, ବିନା ଅକ୍ସିଜେନ, ବିନା କୌଣସି ସହାୟତାରେ। ତେଣୁ ଯଦି ଭଗବାନଙ୍କ ପ୍ରତି ଜଣଙ୍କର ବିଶ୍ୱାସ ଭରସା ନ ରହେ ବା ଭଗବତ ଅଭିମୁଖୀ ନ ହୁଏ, କେବଳ ବସ୍ତୁବାସୀ ଜୀବନ ବଞ୍ଚୁଥିବା, କେବଳ ବସ୍ତୁ ପ୍ରତି ଗୁରୁତ୍ୱ ଦଉଥିବା, କେବଳ ଜୀବନରେ ଗୋଟିଏ ମାତ୍ର ଲକ୍ଷ୍ୟ ଭାବୁଛନ୍ତି ଯୋଉଟା ମନି, କ୍ୟାରିୟର, ସକ୍ସେସକୁ ଯୋଉମାନେ ଭାବି ଦେଇଛନ୍ତି, ଆଜି ସେମାନେ ଯେମିତି ଧୃତରାଷ୍ଟ୍ର ଅନ୍ଧପୁଟୁଳି ବାନ୍ଧିଥିଲେ ଆଖିରେ, ଯେମିତି ଗାନ୍ଧାରୀ ଅନ୍ଧପୁଟୁଳି ବାନ୍ଧିଥିଲେ ଆଖିରେ, କିଛି ଜାଣିପାରୁନଥିଲେ ପୁଅମାନେ କେମିତି ମହଦାକାଂକ୍ଷାକୁ ଲକ୍ଷ୍ୟ ରଖିକି କିଭଳି ଭାବରେ 100 ଯାକ ପୁଅ ମରିଗଲେ, ସେମାନେ କିଛି ବି କରିପାରିଲେ ନାହିଁ। ଠିକ ସେଇଭଳି ଭାବରେ ଆଜିର ସମାଜରେ ଅତ୍ୟାଧୁନିକ ବାପା ମା ସେଇଭଳି ଅନ୍ଧପୁଟୁଳି ବାନ୍ଧି ଦେଇଛନ୍ତି। ସେମାନେ ବୁଝି ପାରୁନାହାନ୍ତି, ସେମାନେ ଭାବି ପାରୁନାହାନ୍ତି କାହିଁକି ଅଧପତନ ହଉଛି, କାହିଁକି ମାଟିଏ କାଲି ଆଇଏଏସ୍ ପାଇଁ ପ୍ରିପେୟାର ହଉଥିବା ପିଲାଟି ଆତ୍ମହତ୍ୟା କରିଦଉଛି ସାଧାରଣ ରେଗିଂରେ। ସେ କଥା ମାଟି ବୁଝିପାରୁନି। ଜୀବନ ବଞ୍ଚିବାର କୌଶଳଟି ମା ଶିକ୍ଷା ଦେଇପାରି ନାହିଁ। ଜୀବନରେ ଯେ କେତେ ଘାତ ପ୍ରତିଘାତ ବି ତାକୁ ବଞ୍ଚିବାକୁ ପଡିବ, ଆଉ ସବୁବେଳେ ଯେ ଆମ ସହିତ ଭଗବାନ ଅଛନ୍ତି, ସେଇ ପରମେଶ୍ୱର ପରମ ପିତାଙ୍କ ପାଖରୁ ଆମେ ଆସିଛୁ, ସେ ସଦାସର୍ବଦା ଆମ ଚେତନା ଭିତରେ ବିଦ୍ୟମାନ ଅଛନ୍ତି, ଏଇ ବିଷୟରେ ମାଟି ପିଲାକୁ ଶିକ୍ଷା ଦେଇନାହିଁ। କଣ ଶିକ୍ଷା ଦେଇଛି? ଯା ବଡ କଲେଜରେ ପାଠ ପଢିବୁ, ବଡ ମଣିଷ ହବୁ, ଆଉ ସଫଳତାର ସହ ଗୋଟେ ସଫଳତାର ସିଡିକୁ ଚଢିବୁ, ଯୋଉଠିକି ତତେ ସମସ୍ତେ ଧନ୍ୟ ଧନ୍ୟ କରିବେ। ଏଇ ଯୋଉ ଶିକ୍ଷାଟି ମା ଦେଇଛି ବୋଲି ଆଜି ଛାତି ବାଡେଇକି କାନ୍ଦୁଛି। ଯଦି ମାଟି ତା ଝିଅକୁ ଶିକ୍ଷାଟି ଦେଇଥାନ୍ତା, ନାରେ ବାବୁ, ଯେକୌଣସି ଝଡ ଝଞ୍ଜା, ଦୁଃଖ ବିପଦ ସମସ୍ୟା ଆସୁନା କାହିଁକି, ତୋ ସହିତ ସବୁବେଳେ ଭଗବାନ ଅଛନ୍ତି, ତୋ ସହିତ ସବୁବେଳେ ସେ ଅଛନ୍ତି, କେତେବେଳେ ବି ତୋ ପାଖରୁ ସେ ଦୂରେଇ ରହିପାରିବେନି। ତୁ ଯଦି ତାଙ୍କରି ଶରଣାଗତ ହଉ, ପ୍ରତ୍ୟେକ ପଦକ୍ଷେପରେ ଯଦି ତାଙ୍କୁ ସ୍ମରଣ କରୁ, ସେ ତୋ ସହିତ ସବୁବେଳେ ଛିଡା। ଏଇ ଶିକ୍ଷାଟି ମା ଦେଇପାରି ନାହିଁ ବୋଲି ଆଜି କାନ୍ଦୁଛି। ଏଇ ଶିକ୍ଷାଟି ଝିଅଟି ପାଇନାହିଁ ବୋଲି ଆତ୍ମହତ୍ୟା କରୁଛି। ଏଇ ଶିକ୍ଷାଟି ପାଇପାରି ନାହାନ୍ତି ବୋଲି କେତେ ବଡ ବଡ ଡକ୍ଟର ନିଜେ ଆତ୍ମହତ୍ୟା କରୁଛନ୍ତି, କେତେ ବଡ ଆଇଏଏସ୍ ଅଫିସର ଆଜି ଆତ୍ମହତ୍ୟା କରୁଛନ୍ତି ବା ବିଭିନ୍ନ ପ୍ରକାର ଦୁଷ୍କର୍ମରେ ଲିପ୍ତ ହଉଛନ୍ତି। କାହିଁକି? ଏଇଥିପାଇଁ ଆମେ ବହୁତ ପୁରାଣ ପୁରାଣ ପୋଥିରୁ ଆମେ ପଢିଛୁ। ଆଜି ପୁରାଣର କଥା ନାହିଁ, ଆଜି ସେଇ ରାମାୟଣର କଥା ନାହିଁ, ଆଜି ସେଇ ମହାଭାରତର କଥା ନାହିଁ, ଆଜି ସେ ବେଦ ଉପନିଷଦର କଥା ନାହିଁ। ଆଜି କେବଳ ଆମ ଡିଜିଟାଲ ଦୁନିଆରେ, ଇଣ୍ଟରନେଟ ଦୁନିଆରେ ଆମେ କେତେ ଆଗେଇ ଯାଇପାରିବା, କେତେ ଅନ୍ୟକୁ ଟପିକି ଆମେ ଉର୍ଦ୍ଧ୍ୱକୁ ଉଠି ଯାଇପାରିବା, ଏଇଭଳି ଯୋଉ ମନୋଭାବ ଆଜି ଆମକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଇଛି। ଆଜି ମାଟେ କାନ୍ଦୁଛି, ମୋ ପିଲାଟି ମଣିଷ ହେଲାଣି, ଆମେ କେମିତି ଆଶା କରିବା? ମାଟି ସ୍କୁଲକୁ ପଠଉଛି ପିଲାକୁ, ସ୍କୁଲରୁ ଇଂଲିଶ।
ଅଙ୍କରେ 100ରୁ 100 ରଖିବୁ, ବିଜ୍ଞାନରେ 100ରୁ 100 ରଖିବୁ। ଯଦି ବା ରଖୁଛି, ତାକୁ ବିରକ୍ତ ହଉଛି, କିନ୍ତୁ ତା ପିଲାଟି କେବେ ବି ସେ ଚିନ୍ତା କରିଛି, କେବେ ବି ତା ପିଲାକୁ ପ୍ରଶ୍ନ କରିଛି ଯେ ବାବୁ, ମୋ ପିଲାଟି ତ କାହିଁ 5 ମିନିଟ ନିରବତାର ସହ ବସି ପାରୁନି, ଭଗବାନଙ୍କ କଥା ତ କିଛି ଜାଣୁନି, କିଛି ତ ଭଲ କଥା ଟିକେ କହୁନି, ଏ ପାଇଁ ସେ ମାଟି କେତେ ନିଜକୁ ପ୍ରସ୍ତୁତ କରିପାରିଛି ବା କେତେ ଦୂର ଦୁଃଖ ପ୍ରକାଶ କରିପାରିଛି ବା ସେଇ ଦିଗରେ ସେ କେତେ ନିଜେ ପଛରେ ଅଛି, ସେ କଥା କେବେ ଚିନ୍ତା କରିପାରିଛି? କେବେ ବି କରିନି। କେବଳ ଅଙ୍କ, ସାହିତ୍ୟ, ବିଜ୍ଞାନ, ଇଂରାଜୀର ମୋ ପିଲା ସବୁଠାରୁ ଆଗରେ ଥାଉ, 100ରୁ 100 ରଖୁ। ନିରବତାରେ ଜିରୋ, ତାର ଆଧ୍ୟାତ୍ମିକତାରେ ଜିରୋ, ତାର ଚେତନାଗତ ଭାବରେ ଯୋଉ ଉତ୍ତରଣରେ ଜିରୋ। ସେଥିପ୍ରତି ବାପା ମାର କାହାରି ଦୁଃଖ ନାହିଁ। ସକ୍ରେଟିସ ଥରେ ଜଣେ ବ୍ୟବସାୟୀ, ଧନୀ ବ୍ୟବସାୟୀକୁ ପ୍ରଶ୍ନ କରିଛନ୍ତି, କହିଲେ, ତୁମେ ତୁମ ପିଲାମାନଙ୍କୁ ଭଲ ପାଅ? ନା, ମୁଁ ବହୁତ ଭଲ ପାଏ। ନା, କେତେ ସମୟ ଦଉଛ ପିଲାମାନଙ୍କୁ? ନା, ମୁଁ ପିଲାମାନଙ୍କୁ ସମୟ ଦେଇପାରୁନି, କାହିଁକି ନା ମୁଁ ସବୁବେଳେ ଏତେ ବଡ ବ୍ୟବସାୟରେ ମୁଁ ଲିପ୍ତ ଅଛି ଯେ ମୁଁ ପିଲାମାନଙ୍କ ପାଇଁ ସମୟ ଦେଇପାରୁନି, ମୋ ପାଖରେ ସମୟର ଅଭାବ। ଆଉ କାଲି ଯଦି ମୋ ପୁଅର ବା ଝିଅର କିଛି ହେଇଯାଏ, ତାହେଲେ କଣ କରିବ? ନା, ମୁଁ ଯେତେ ଧନ ସଞ୍ଚୟ କରିଛି, ସବୁ କିଛି ତାଙ୍କ ପାଇଁ ମୁଁ ଖର୍ଚ୍ଚ କରିଦେଇ ପାରିବି। ନା, ବହୁତ ଭଲ କଥା, କିନ୍ତୁ ଯୋଉ ପିଲା ପାଇଁ ତୁମେ ଧନ ସଞ୍ଚୟ କରୁଛ ବୋଲି କହୁଛ, ଯାହା ଧନ ସଞ୍ଚୟ କରୁଛ ତାର ଉଭୟ ପାଇଁ କି ତୁମେ ଖର୍ଚ୍ଚ କରିଦେଇ ପାରିବ ବୋଲି କହୁଛ, ସେଇ ପିଲା ଚେତନାର ଅଧପତନ ଯେତେବେଳେ ହଉଛି, ସେତେବେଳେ ତୁମେ ନୀରବ ରହିଛ। ସେତେବେଳେ ତୁମର କର୍ତ୍ତବ୍ୟ କଣ? ତୁମେ ପିଲା ପାଇଁ ସମୟ ଦେଇପାରୁନ। ତେଣୁ ପିଲାକୁ ବାପା ମା ଗୋଟେ ସମ୍ପତ୍ତି ବୋଲି ଭାବୁନାହାନ୍ତି। ପିଲାକୁ ଗୋଟେ ତାଙ୍କ ଜୀବନର ଯେ ସମାଜର ସିଏ ଗୋଟେ ସମ୍ପତ୍ତି, ସିଏ ଯେ ଗୋଟେ ବିଶ୍ୱର ସମ୍ପତ୍ତି, ଏ କଥା ବାପା ମା ଭାବି ନାହାନ୍ତି ବା ପିଲାକୁ ସେଇଭଳି ଭାବରେ ବି ଆମେ ଦେଇପାରୁନୁ। ଯେତେବେଳେ ବିପଦଗାମୀ ହେଇଯାଉଛି, ଛୋଟ 8 କ୍ଲାସ ପିଲା, 9 କ୍ଲାସ ପିଲାମାନେ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ଗ୍ରହଣ କରୁଛନ୍ତି, ସେଠି ମା ମାନେ ଦୁଃଖ କରୁଛନ୍ତି, କିନ୍ତୁ କିଛି କରିପାରୁନାହାନ୍ତି। ପିଲାକୁ ଏଭଳି ବର୍ତ୍ତମାନ ବ୍ୟବସ୍ଥା ହେଇଯାଇଛି, କୌଣସି ପିଲା ବାପା ମା ଆୟତ୍ତରେ ନାହାନ୍ତି। କାହିଁକି? ବାପା ମା ନିରୁପାୟ ହେଇଯାଇଛି। ବାପା ମା ନିଜେ ମଧ୍ୟ ଠିକ ରାସ୍ତାରେ ନାହାନ୍ତି। ଯୋଉମାନେ କହୁଛନ୍ତି ଯେ ମୋ ପିଲା ମୋ କଥା ମାନୁନି, ସେ ପିଲାକୁ ସିଏ ନିଜେ କେତେ ଶୃଙ୍ଖଳିତ, ସିଏ ନିଜେ କେତେ ସତ୍, କେତେ ନିଜେ ମହତ୍। ଆଉ ସିଏ ନିଜେ ମଦ ଖାଉଥିବା ବାପା ମା, ନିଜେ ମିଛ କହୁଥିବା ବାପା ମା, ନିଜେ ଅନ୍ୟର ଅନିଷ୍ଟ କରି ଧନ ଉପାର୍ଜନ କରୁଥିବା ବାପା ମା ପିଲାକୁ କେବେ ବି ଭଲ ବାଟକୁ ଆଣିପାରିବେ ନାହିଁ। ତେଣୁ ନିଜକୁ ଆଗେ ଶୁଦ୍ଧ କରିବାକୁ ପଡିବ, ନିଜକୁ ଆଗେ ଶୃଙ୍ଖଳିତ କରିବାକୁ ପଡିବ, ନିଜକୁ ଆଗେ ସତ୍ କରିବାକୁ ପଡିବ, ନିଜକୁ ଆଗେ ମହତ୍ କରିବାକୁ ପଡିବ। ଜଣେ ସାଧୁଙ୍କ ପାଖକୁ ଜଣେ ବାପାଟେ ଗଲେ, ଯାଇକି ଦୁଃଖ କରି କହୁଛନ୍ତି ଯେ ମୋ ପିଲାମାନେ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ଗ୍ରହଣ କରୁଛନ୍ତି, ମୁଁ କଣ କରିପାରିବି? ଆଉ ମୋ ପାଖରେ କିଛି ଉପାୟ ନାହିଁ। ମତେ ଏମିତି କିଛି ଦିଅନ୍ତୁ, ମୋ ପିଲାମାନଙ୍କୁ ଯେମିତି ଖୋଇଦେଲା ପରେ ସେମାନେ ସେଗୁଡାକ ଛାଡ଼ିଦେବେ, ଭଲ ବାଟକୁ ଆସି ଯାଇପାରିବେ। ସାଧୁ କହିଲେ, ଠିକ ଅଛି, ମୁଁ ତୁମକୁ 3 ଦିନ ତିନୋଟି ପାନୀୟ ଦେବି। ପ୍ରଥମ ଦିନ କ୍ଷୀର ଦେବି, ଦ୍ୱିତୀୟ ଦିନ ଫଳରସ ଦେବି, ତୃତୀୟ ଦିନ ପାଣି ଦେବି। ତୁମେ ନେଇକି ପିଇଦେବ ଆଉ ତୁମ ପିଲାମାନେ ଠିକ ବାଟକୁ ଆସିଯିବେ। ସେଇଠୁ ପ୍ରଥମ ଦିନ ତାଙ୍କୁ କଲେ, ଗୋଟେ କଳସୀରୁ ଗୋଡେଇଲେ କିଛି ତରଳ ପଦାର୍ଥ, ତାଙ୍କ ଗ୍ଲାସରେ ଦେଲେ। ସେ ନେଇକି ଗଲେ ଘରକୁ, ପିଲାମାନଙ୍କୁ ଦେଲେ ପିଇବା ପାଇଁ ଆଉ ନିଜେ ବି ପିଇଲେ। ତାପର ଦିନ ପୁଣି ଆସିଲେ ସେ ସାଧୁଙ୍କ ପାଖକୁ। ସାଧୁ କହିଲେ, ତୁମେ ପିଲାମାନଙ୍କୁ ପିଇଲ ଆଉ ନିଜେ ପିଇଲ? ନା, ହଁ, ମୁଁ ବି ପିଇଲି, ପିଲାମାନଙ୍କୁ ପିଇବାକୁ ଦେଲି। ନା, କେମିତି ଲାଗିଲା? ସେ ଆଉ କିଛି କହିଲେନି, ନୀରବ ରହିଲେ। ପୁଣି ସାଧୁ ପଚାରିଲେ, କଣ କିଛି କହୁନୁ ଯେ? ନା, ହଁ, ଠିକ ଠାକ ଲାଗିଲା। ପୁଣି କହିଲେ, ହଁ, ଗ୍ଲାସ ଦେଖ, ଆଜି ମୁଁ ତୁମକୁ ଫଳ ରସ ଦେବି। ତାପରେ ସେ କଣ କଲେ ନା ଗ୍ଲାସକୁ ପୁଣି କିଛି ତରଳ ପଦାର୍ଥ ଗୋଳେଇ ତାଙ୍କୁ ଦେଲେ। ସେ ନେଇକି ଗଲେ। ଗଲା ପରେ ପୁଣି ନିଜେ ପିଇଲେ, ପିଲାମାନଙ୍କୁ ବି ଦେଲେ। ତାପରେ ଦିନ ଯେତେବେଳେ ତୃତୀୟ ଦିନ ଆସିକି ପହଞ୍ଚିଛନ୍ତି, ଗୁରୁଦେବ କହୁଛନ୍ତି, ପିଇଲ? ନା, ହଁ, ପିଇଲେ। ନା, ଆଜି ମୁଁ ତୁମକୁ ପାଣି ଦଉଛି, ଆଉ ନେଇଯାଅ, ନିଜେ ପିଇବ, ପିଲାମାନଙ୍କୁ ପିଏଇବ। ସେଇଠୁ ସିଏ ଆଉ ନିଜେ ଧୈର୍ଯ୍ୟ ଧରି ପାରିଲେନି। ସେଇ ବାପା ଜଣକ ସେ କହୁଛନ୍ତି ଯେ ଆଜ୍ଞା, ଇଏ କଣ କରୁଛନ୍ତି? ମତେ ତ 3 ଦିନ ଯାକ ଆପଣ ପାଣି ଦେଇଛନ୍ତି, ଆଜି ତ ପାଣି ଦେଇନା ଦେବେ ବୋଲି କହୁଛନ୍ତି, କିନ୍ତୁ ଆଉ ଯଦି 2 ଦିନ ଦେଇଥିଲେ ସେ ବି ପାଣି ଥିଲା, ସେଇ ଗୋଟିଏ ପ୍ରକାର ପାନୀୟ ମୁଁ 3 ଦିନ ଯାକ ତୁମକୁ ଦେଇଛି, କେବଳ ମୁଁ ଭାଷାକୁ ବଦଳେଇ ଦେଇଛି। କଣ ନା, ମୁଁ ଖାଲି କହିଲି ଯେ ମୁଁ କ୍ଷୀର ଦଉଛି ବୋଲି ପାଣି ଦେଲି, କିନ୍ତୁ କ୍ଷୀର ଦଉଛି ବୋଲି କହିଲି, ପାଣି ଦେଲି କିନ୍ତୁ ଫଳରସ ଦଉଛି ବୋଲି କହିଲି। କାହିଁକି କହିଲି? ଏଇଥିପାଇଁ କହିଲି ଯେ ତୁମେ ନିଜେ ବଦଳି ନାହଁ, ତୁମେ କେବଳ ପିଲାମାନଙ୍କୁ କହୁଛ ଯେ ତୁମେ ପିଲାମାନେ ବଦଳି ଯାଅ, କିନ୍ତୁ ତୁମେ ଯୋଉଠି ଥିଲ ଠିକ ସେଇଠି ଅଛ। ତୁମ କଥା ଖାଲି ତୁମେ କଥାରେ ହିଁ କହୁଛ, ତୁମ ବ୍ୟବହାରରେ କିଛି ପରିବର୍ତ୍ତନ ହୁଏ ନାହିଁ। ସେଇଥିପାଇଁ ତୁମ ପିଲାମାନେ ବଦଳୁ ନାହାନ୍ତି। ତୁମେ ଯେତେବେଳେ ନିଜେ ବଦଳିଯିବ, ତୁମେ ଯେତେବେଳେ ନିଜେ ନିଜ ନିଶା ଦ୍ରବ୍ୟ ଛାଡିଦେବ, ତୁମେ ଯେତେବେଳେ ନିଜେ ସତ୍ ହେଇଯିବ, ତୁମେ ଯେତେବେଳେ ନିଜେ ମହତ ହେଇଯିବ, ସେତେବେଳେ ଆଉ ତୁମ ପିଲାଙ୍କୁ କହିବାକୁ ପଡିବ। ମୁଁ ସେ ପାଣି ହିଁ ଦଉଥିଲି, କିନ୍ତୁ ଖାଲି କଥାରେ କହୁଥିଲି। ଠିକ ସେଇଭଳି ଭାବରେ ତୁମେ ତୁମ ପିଲାମାନଙ୍କୁ ଖାଲି ଉପରଠାରୁ ସେଇଭଳି ଉପଦେଶ ଦଉଛ, ତାର କିଛି ମୂଲ୍ୟ ନାହିଁ। ତେଣୁ ଆମେ ଯେତେବେଳେ ଏଇଭଳି ଭାବରେ କିଛି ପିଲାମାନଙ୍କୁ ନିଜେ ହେଇ ନ ଉଠିକି ପିଲାମାନଙ୍କୁ କହୁ, ସେତେବେଳେ ପିଲାମାନଙ୍କ ଉପରେ ତାର ପ୍ରଭାବ କିଛି ବି ପଡେ ନାହିଁ। ଯେତେବେଳେ ଆମେ ନିଜେ ହେଇ ଉଠୁ, ସେତେବେଳେ ଆମ ପରିବାର ଉପରେ, ଆମ ପିଲାମାନଙ୍କ ଉପରେ ପ୍ରଭାବ ତ ନିଶ୍ଚିତ ପଡିବ। କେବଳ ସେମାନେ ବୁଝିଯିବେ ଆମ ବାପା ମାନେ କଣ କଣ ଚାହୁଁଛନ୍ତି, ଆମ ଜୀବନ କିଭଳି ଭାବେ ବଞ୍ଚିବାର ଅଛି, ଆମେ କିଭଳି ଜୀବନଟେ ବାଛିଛୁ ଆଉ ସେଇ ଜୀବନରେ କେତେ ଆନନ୍ଦ ପାଉଛୁ। ଯଦି ଆମେ ପ୍ରକୃତରେ ଆନନ୍ଦ ପାଉଥିବା, ତାହେଲେ ନିଶ୍ଚିତ ଭାବରେ ଆମ ପିଲାମାନେ ବି ସେଇ ଆନନ୍ଦକୁ ଉପଭୋଗ କରିପାରିବେ। ଗୋଟେ ଗୋଲାପ ବଗିଚାଟେ ଆମେ ତିଆରି କରୁଛୁ, ଫୁଲ ବଗିଚାଟେ ତିଆରି କରିବା, ଯେମିତି ତାକୁ ବିଭିନ୍ନ ପ୍ରକାର ରାସାୟନିକ ଦ୍ରବ୍ୟ ପ୍ରୟୋଗ କରୁଛୁ, ତାପରେ ପୋକ ଔଷଧ ପ୍ରୟୋଗ କରୁଛୁ, ତାପରେ ତାର ଉର୍ବର ଶକ୍ତିକୁ ବଢେଇବା ପାଇଁ କିଛି ସାର ଖତ ଦେଇକି ତାକୁ କେତେ ଖରାରେ ପକେଇକି ପୁଣି ସେଥିରେ ଯାଇକି ତାକୁ ତାର ମଳା କରିକି ସେଥିରେ ଗଛ ବା ମଞ୍ଜିକୁ ପୋତୁଛୁ, ତାପରେ ଯାଇକି ସୁନ୍ଦର ଫୁଲଟେ ହଉଛି, ସୁନ୍ଦର ଫୁଲଟେ ଫୁଟୁଛି। ବାଡ଼ ଦେଇ, ସାର ଦେଇ, ଖତ ଦେଇ, ପାଣି ଦେଇ, ପୁଣି ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟାଲୋକ ତା ଉପରେ ପଡିବା ଦରକାର। ସେଭଳି ପରିବେଶଟି ସୃଷ୍ଟି କରିଲା ପରେ ଯାଇକି ସୁନ୍ଦର ଫୁଲଟିକୁ ଆମେ ପାଉଛୁ। କିନ୍ତୁ ଆମେ ଯେତେବେଳେ ମାଟି ହବା ପାଇଁ ଯାଉଛୁ, ଆମର ଯୋଉ ଗର୍ଭାଶୟଟା, ସେଇ ଯୋଉ ଭୂମିଟା, ତାକୁ ଆମେ କେତେ ଉର୍ବର ଶକ୍ତିକ୍ଷମ କରିପାରିଛୁ, କେତେ ସାମର୍ଥ୍ୟଯୁକ୍ତ କରିପାରିଛୁ, କେତେ ପ୍ରତ୍ୟାଖ୍ୟାନ କରିଛୁ ସବୁ ଅତୀତ ଶକ୍ତିର, କେତେ ଆମେ ସେଟାକୁ ଉର୍ବର ଶକ୍ତିକୁ ବଢେଇବା ପାଇଁ କେତେ ଆଧ୍ୟାତ୍ମିକ ଚେତନାଯୁକ୍ତ ହେଇପାରିଛୁ, ତା ପାଇଁ କେତେ ପ୍ରୟାସ କରିଛୁ, କେତେ ସମୟ ନେଇଛୁ। ବାହା ହେଇଗଲେ, ମା ହେଇଗଲେ, ତା ପାଇଁ ଆମର କୌଣସି ସମୟର, କୌଣସି ପରିବେଶର, କୌଣସି ଚେତନାର ଆବଶ୍ୟକତା ନଥିଲା ଭଳି ଆମେ କାର୍ଯ୍ୟ କରି ଆଉ ଯେତେବେଳେ ପିଲାଟି ଜନ୍ମ ମଞ୍ଜିଟିଏ ଯେମିତି ପୂର୍ବରୁ ଯେମିତି ସମସ୍ତ ସୁରକ୍ଷା ବାସ୍ତତି ଭୂମିଟାକୁ ଆମକୁ ପ୍ରସ୍ତୁତ କରିବାକୁ ପଡେ, ଠିକ ସେଇଭଳି ଭାବରେ ମାତୃଗର୍ଭ ଭିତରେ ମଞ୍ଜିଟିଏ ଯେତେବେଳେ ବୀଜଟିଏ ପ୍ରବେଶ କରୁଛି, ତା ପୂର୍ବରୁ ମଧ୍ୟ ଆମକୁ ସେଇଭଳି ଭାବରେ ଶୁଦ୍ଧ ପବିତ୍ର ମନ୍ଦିର ଭଳି ଶୁଦ୍ଧ କରିବାକୁ ପଡେ। ଦେଲେ ଯାଇକି ଗୋଟେ ଭଲ ସନ୍ତାନ। ଆମେ ଖାଲି କହିଦେବା ସେ ଦେଖନ୍ତୁ, ଶ୍ରୀରାମଚନ୍ଦ୍ରଙ୍କୁ, ଲକ୍ଷ୍ମଣଙ୍କୁ, ଭରତଙ୍କୁ, ଶତ୍ରୁଘ୍ନଙ୍କୁ ଜନ୍ମ ଦେବା ପୂର୍ବରୁ ଦଶରଥ ଯଜ୍ଞ କରିଥିଲେ। ତାପରେ ଯାଇକି ସେଭଳି ଭଗବାନ ସେ ଜନ୍ମ ଦେଇପାରିଲେ। ଯେତେବେଳେ ରାଜା ମହାରାଜା ମାନେ ଗୋଟେ ସନ୍ତାନ କାମନା କରୁଥିଲେ, ସେତେବେଳେ ସେମାନେ ଯାଗ ଯଜ୍ଞ କରିକି ରାଣୀଙ୍କ ପାଖକୁ ଯାଉଥିଲେ। ଯେତେବେଳେ ଗୋଟେ ସାଧୁ ସନ୍ଥ ମାନେ ପିଲାଟି ଚାହୁଁଥିଲେ, ସେତେବେଳେ ସେଇଭଳି ଭାବରେ ସାଧନା ଚେତନା ଯୁକ୍ତ ହେଇକି ସେମାନେ ପିଲାଟି ଜନ୍ମ କରୁଥିଲେ। କିନ୍ତୁ ଆଜିର ସମାଜରେ ଯୋଉ ମା ହେବା ପାଇଁ ଯାଉଛନ୍ତି, ଫିଲ୍ମ ଦେଖିକି, ବିଭିନ୍ନ ପ୍ରକାର ଇଣ୍ଟରନେଟରେ ବିଭିନ୍ନ କଦର୍ଯ୍ୟ ଜିନିଷକୁ ଦେଖିକି, ବିଭିନ୍ନ ପ୍ରକାର ଖରାପ ଆଲୋଚନା ଭିତରେ, ବିଭିନ୍ନ ପ୍ରକାର ଆୟସ ଆରାମ ଭିତରେ, ବିଭିନ୍ନ ଲଜ ମେଣ୍ଟେନ କରିକି ସେମାନେ ପିଲାଟିକୁ ଜନ୍ମ ଦଉଛନ୍ତି, ଯାହାଫଳରେ କି ଆଜିର ସମାଜର ଅଧପତନ ହେଇ ଚାଲିଛି। ତେଣୁ ଏଇ ପାଠଚକ୍ର ଆମକୁ ଏଇ ସୂଚନା ଦିଏ, ଏଇ ପାଠଚକ୍ର ଆମକୁ ଏଇ ଶିକ୍ଷା ଦବ ଯେ ଗୋଟେ ମା କିଭଳି ଭାବେ ସଚେତନ ହେବ ଆଉ ସେଇଭଳି ଗୋଟେ ଭଗବତ ସତ୍ତାକୁ ଜନ୍ମ ଦେଇପାରିବ। ଗୋଟେ ମା ଆଗେ ଭାଗବତୀ ଶକ୍ତିର ଅଧିକାରୀ ହେବ, ତାପରେ ଭଗବତ ସତ୍ତାକୁ ସେ ଜନ୍ମ ଦେବ।
ସେ ଆଗେ ଆସ୍ପୃହା କରିବ, ସେ ଆଗେ ପ୍ରାର୍ଥନା କରିବ, ତାର ସାଧନା କରିବ, ସେ ଯଜ୍ଞ କଲେ ଯାଇକି ଗୋଟେ ସେଇଭଳି ସନ୍ତାନକୁ ଜନ୍ମ ଦିଏ। ମାର ଯଜ୍ଞ, ତାର ଖାଦ୍ୟ, ତାର ବସିବା, ତାର ଉଠିବା, ତାର ଚାଲି, ତାର ଚଳନ, ତାର ଚିନ୍ତାଧାରା ସବୁ କିଛି ବଦଳିଯାଏ। କେତେ କଥାକୁ ସେ ତ୍ୟାଗ କଲେ ଯାଇକି ଗୋଟେ ମାଟେ ହୁଏ। କେତେ କଥାକୁ, କେତେ କଷ୍ଟକୁ ସହ୍ୟ କଲେ ଯାଇକି ଜଣେ ମାଟେ ହଉଛି। ସେ ନିଜକୁ ଆଗେ ଯଜ୍ଞରେ ଆହୁତି ଦିଏ, ତା ବାବାଜୀ ମହାରାଜ ଯୋଉ ମହିଳା ପାଠଚକ୍ରର କଥା ଗୁରୁତ୍ୱ ଦେଇଛନ୍ତି, ମା ମାନେ ସଚେତନ ହେବେ, ମା ମାନେ ଜାଣିବେ, ମା ମାନେ ଆଗେଇବେ ଆଧ୍ୟାତ୍ମିକ ଦିଗରେ ବା ସେଇଭଳି ଚେତନାଯୁକ୍ତ ହେବେ। ପୂର୍ବରୁ ନାରୀମାନଙ୍କ ଭିତରେ ସେଇ ଆଧ୍ୟାତ୍ମିକତା ଥିଲା, ଯାହାଫଳରେ କି ସେତେବେଳେ ସେଇଭଳି ଦେଖନ୍ତୁ, ଯେତେବେଳେ ସ୍ୱାଧୀନତା ପୂର୍ବରୁ କେତେ ସ୍ୱାଧୀନତା ସଂଗ୍ରାମୀ ଜନ୍ମ ହଉଥିଲେ, ସେତେବେଳେ ମା ମାନଙ୍କ ଭିତରେ ସେଇଭଳି ଗୋଟେ ଅଭିପ୍ସା ଆସ୍ପୃହା ଥିଲା, ମୋ ପୁଅଟିଏ ଜନ୍ମ ଯଦି ହବ ଦେଶ ପାଇଁ କାର୍ଯ୍ୟ କରିବ। ଆଉ ସେଇଭଳି ବାତାବରଣ ଥିଲା, ଯାହା ଫଳରେ କି ବାଜିରାଉତ ଭଳି, ଗୋପବନ୍ଧୁ ଭଳି, ମହାତ୍ମା ଗାନ୍ଧୀ ଭଳି ବା ନେହେରୁଙ୍କ ଭଳି ପିଲାଙ୍କୁ ଜନ୍ମ ଦେଇ ପାରିଥିଲେ ମା ମାନେ। ଜିଜାବାଇ ବିବାହ କରିପାରିଥିଲେ। ଯେତେବେଳେ ଆଉରଙ୍ଗଜେବ ମାନେ ତାର ଯୋଉ ଦୁରାତ୍ମ ବଢି ଯାଇଛି, ସମସ୍ତେ ଯେତେବେଳେ ତାର ଦୁରାଚାରରେ ଉତ୍ପୀଡ଼ିତ ହେଇ ଉଠିଛନ୍ତି, ସେତେବେଳେ ସିଏ କହୁଛନ୍ତି, ନିଶ୍ଚିତ ଭାବରେ ମୁଁ ଯେତେବେଳେ ମାଟିଏ ହେବି, ନିଶ୍ଚିତ ଭାବେ ଗୋଟେ ଭଲ ପିଲାକୁ ଜନ୍ମ ଦେବି, ଯିଏକି ଏଇ ଆଉରଙ୍ଗଜେବ କବଳରୁ ଆମର ରାଜ୍ୟକୁ ରକ୍ଷା କରିବ। ଆଉ ସିଏ ଶିବାଜୀଙ୍କୁ ଜନ୍ମ ଦେଲେ। ବିବାହ ପୂର୍ବରୁ ତାଙ୍କ ଭିତରେ ଏଭଳି ଏକ ସଂକଳ୍ପ ଥିଲା, ଯାହାଫଳରେ କି ଶିବାଜୀଙ୍କ ଭଳି ଗୋଟେ ଶକ୍ତିଶାଳୀ ମହାପୁରୁଷଙ୍କୁ ସେ ଜନ୍ମ ଦେଇପାରିଲେ। ତେଣୁ ମାର ସାଧନା, ଗୋଟେ ମାର ପ୍ରାର୍ଥନା, ଗୋଟେ ମାର ଅଭୀପ୍ସା କେତେ କାର୍ଯ୍ୟ କରେ। ଆଉ ମାଟି କେମିତି ହବ, ତା ଭିତରେ ଯଦି ସେଇ ଆଧ୍ୟାତ୍ମିକତା ନଥାଏ, ସେଭଳି ବାତାବରଣ ନଥାଏ। ଆମେ କହୁଛେ ଆମେ ମାଙ୍କୁ ଡାକୁଛେ, ଆମ ପିଲାମାନେ ଡାକୁନାହାନ୍ତି କେହି। ଆମେ ଯୋଉମାନେ ଆଜି ମା ଶ୍ରୀଅରବିନ୍ଦଙ୍କ ପାରାରେ ଯୋଉମାନେ ବି ଅଛୁ, ମାତୃ ପରିବାର ବୋଲି କହୁଛୁ, ଆମେ ଏକାଠି ବସି କେତେ ପ୍ରାର୍ଥନାଟି କରିପାରୁଛୁ, ଆଲୋଚନାଟି କରିପାରୁଛୁ? ମୋ ପୁଅ, ମୋ ଝିଅ, ମୋର ପରିବାର ସଦସ୍ୟ ସମସ୍ତେ ମାଙ୍କ କଥାଟି କହିପାରୁଛୁ, ମାଙ୍କ ବାଣୀକୁ ତର୍ଜମା କରୁଛୁ? ବାସ୍, କେତେ ସମୟ ମାଙ୍କ କଥା କହୁଛୁ ପରସ୍ପର ଭିତରେ? କେତେ ସମୟ ଆମେ ଆଲୋଚନା କରୁଛୁ? କେତେ ସମୟ ପିଲାର ଭବିଷ୍ୟତ ପାଇଁ ଚିନ୍ତା କରୁଛୁ, କିଭଳି ପାଠ ପଢିବ, କେତେ ଡିଗ୍ରୀ ପାଇବ, କେତେ ଟଙ୍କା ଦରମା ପାଇବ, କେତେ କୋଠା ବାଡି ହବ, ତା ବିଷୟରେ କେତେ ସମୟ ଚିନ୍ତା କରୁଛୁ? ଆଉ ପିଲାର ଚେତନାର ଅଗ୍ରଗତି ପାଇଁ କେତେ ସମୟ ଆମେ ଚିନ୍ତା କରୁଛୁ? କଥା କଥା କହିବା। ଆଉ ସେତେବେଳେ ଆମେ କହୁଥିଲେ ପିଲାମାନେ ମୁଁ ଡାକିବାର ଏମିତି ଅଛନ୍ତି, କିନ୍ତୁ ବାପା ମା ଡାକୁଥିଲେ, ବର୍ତ୍ତମାନ ପିଲାମାନେ ଡାକୁନାହାନ୍ତି। ବାପା ମା ଶ୍ରୀମାଙ୍କ ଆନୁଗତ୍ୟରେ ଥିଲେ ବା ସେଇଭଳି ଜୀବନକୁ ବଞ୍ଚିବା ପାଇଁ ସେମାନେ ଗୋଟେ ସଂକଳ୍ପବଦ୍ଧ ଥିଲେ, କିନ୍ତୁ ଏବେ ସେ ପରିବାର ସମ୍ପୂର୍ଣ୍ଣ ରୂପେ ମା ଶ୍ରୀଙ୍କୁ ଛାଡି ସାରିଲେଣି। କାହିଁକି? ଆମେ ଆମ ପିଲାଙ୍କୁ ଆଗେ ବସେଇବା, ଅନ୍ୟ ପିଲାକୁ ଉଦାହରଣ ଦେବାନି, ଅନ୍ୟମାନଙ୍କୁ ନୁହେଁ, ଅନ୍ୟର ଘର ବିଷୟରେ ଚିନ୍ତା କରିବାନି, ଆଗେ ନିଜ ପିଲାଙ୍କୁ ବସେଇବା, ଆଗେ ନିଜେ ହେଇ ଉଠିବା। ଆଗେ ମୁଁ ଯଦି ଫୋନଟେ କରୁଛି, ମୋ ପିଲାକୁ ଆଗେ ମାଙ୍କ ବାଣୀଟି କହିବି, ଶ୍ରୀଅରବିନ୍ଦଙ୍କ ବାଣୀଟି କୁହନ୍ତୁ। ଆଗେ ଯଦି ପିଲାଙ୍କୁ କିଛି କହିବାକୁ ଚାହୁଁଛନ୍ତି, ବାପା ତୁ ପାଠ ପଢ, ମଣିଷ ହ, ଜ୍ଞାନର ଆବଶ୍ୟକତା ଅଛି, କିନ୍ତୁ ପ୍ରଥମେ ହଉଛି ଭଗବତ ଅଭିମୁଖ୍ୟ ହବୁ, ଆଉ ସେ ହିଁ ତୋର ଚରମ ଲକ୍ଷ୍ୟ, ସେଇଥିପାଇଁ ତୁ ଜନ୍ମ ହେଇଛୁ। ଏଇ କଥା ଆମେ କେତେଥର ପିଲାମାନଙ୍କୁ କହୁଛୁ ଦିନ ଯାକ। ଆମ ପିଲାମାନେ ତ ଭୁଲ କରିବେ, କିନ୍ତୁ ପରିବେଶ ପରିସ୍ଥିତି ହେଇଯାଇଛି, କିନ୍ତୁ ସେଇଭଳି ପରିବେଶ ପରିସ୍ଥିତି ପରିବେଶରେ ନିଜ ପିଲାକୁ କିଭଳି ଭାବରେ ଆମେ ରକ୍ଷା କରିବା, ମାଟି ସଚେତନ ହବ, ପରିବାର ପ୍ରତ୍ୟେକ ସଦସ୍ୟ ସଚେତନ ହବ, ତା ପରିବେଶଟାକୁ ସେଇଭଳି ହବ। ଆମ କେବଳ ଏକମାତ୍ର ଲକ୍ଷ୍ୟ, କେବଳ ଗୋଟିଏ ମାତ୍ର କଥା, ମାଙ୍କର କଥା, କେବଳ ଗୋଟିଏ ମାତ୍ର ଚିନ୍ତା, ମାଙ୍କର ଚିନ୍ତା, କେବଳ ଗୋଟିଏ ମାତ୍ର ଆମର ଭାବନା ରହିବ ମାଙ୍କର ଭାବନା। ଆଉ ତାକୁ ନେଇକି ଯଦି ଆମେ ଜୀବନ ବଞ୍ଚୁଥିବା, ନିଶ୍ଚିତ ଭାବରେ ଆମ ପିଲାମାନେ ଖାଲି ମାଙ୍କ କାମ କରିବେ। ଆମ ପିଲାମାନେ ମାଙ୍କର ଶ୍ରୀଅରବିନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ପିଢି ଆମଠୁ ଆହୁରି ସୁଦୃଢ ହବ, ସେଟା ଆମେ ଚିନ୍ତା କରିବା। ଆମେ ଖାଲି ପର ଘରର ପିଲାମାନଙ୍କ କଥା ଚିନ୍ତା କରୁଛୁ, ଅନ୍ୟକୁ ଭାଷଣ ଦେଇ ଦଉଛୁ, ଆଲୋଚନା କରୁଛୁ, କିନ୍ତୁ ମୋ ନିଜ ପିଲାମାନେ କେତେ ଦୂର ସେ ଦିଗରେ ସଚେତନ ହେଇଛନ୍ତି, ମୁଁ କେତେ ଦୂର ସଚେତନ ହେଇଛି, ମୁଁ ନିଜେ କେତେ ହେଇ ଉଠି ପାରିଛି, ମୁଁ କେତେ ଦୂର ସେଇଭଳି ଜୀବନ ବଞ୍ଚୁଛି, କେତେ ଦୂର ମୁଁ କହୁଛି ମୁଁ ପରଚର୍ଚ୍ଚା କରିପାରୁନି, ନିଜକୁ ଦେଖିବା, ଯଦି ଆମେ ନିଜେ ହିଁ ଉଠିବା, ଯଦି ନିଜେ ବଦଳିଯିବା, ନିଜ ପରିବାର ବଦଳିଯିବ, ଆମର ଚତୁଃପାର୍ଶ୍ୱ ଆପେ ଆପେ ବଦଳିଯିବ। ତାର ବଦଳିବ ଆମେ ଆମ ନିଜକୁ ବଦଳି ପାରିବା। ଆମେ ପ୍ରତ୍ୟେକ ମୁହୂର୍ତ୍ତ ଆମେ ସେଇ ମାଙ୍କର ଚରଣ, ମାଙ୍କ ପାଦପଦ୍ମରେ ନିଜର ସମସ୍ତ କିଛି ସମର୍ପଣ କରିବା, ସେଇ ଲକ୍ଷ୍ୟ ଜୀବନ ବଞ୍ଚିବା ପାଇଁ ସବୁବେଳେ ପ୍ରୟାସ କରିବା, ଚେଷ୍ଟା କରିବା, ସଂକଳ୍ପବଦ୍ଧ ହେବା, ଆଉ ନିଜର ଯାହା କିଛି ଅଛି ମାଙ୍କୁ ସମର୍ପି ଦେଉଥିବା ପ୍ରତ୍ୟେକ ମୁହୂର୍ତ୍ତେ ମୁହୂର୍ତ୍ତରେ। ଆମେ ଏଭଳି ସାଧକ ହେଇନାହୁଁ, ଆମ ଭିତରେ ଏଭଳି ସାଧନାର ଉନ୍ନତି ହେଇନାହିଁ ଯେ ଆମେ ତାହାକୁ ଉପଦେଶ ଦେଇପାରିବା। ଆମ ଭିତରେ ସେଇ ଯୋଗ୍ୟତା ଆସିନାହିଁ। ତେଣୁ ଆମେ ଆଗେ ନିଜେ ହିଁ ଉଠିବା ଦରକାର। ଆମ ଭିତରେ ଯେତିକି ଯାହା ସୁଯୋଗ ମା ଦେଇଛନ୍ତି, ଆମେ ଆମ ପରିବାରର ସଦସ୍ୟ ମାନଙ୍କୁ ବା ଆମେ ନିଜେ ନିଜକୁ ବଦଳିବାକୁ ଚେଷ୍ଟା କରିବା। ସେଇଭଳି ଗୋଟେ ଆଧ୍ୟାତ୍ମିକ ପରିବେଶଟିଏ, ଆଧ୍ୟାତ୍ମିକ ପରିବାର
There are 14 participants in the conference.
ବହୁତ ଧନ୍ୟବାଦ ବାପା। ଯାଉ ଅଦ୍ୟାବଧି ଆମେ ଏଇ ସନ୍ଦର୍ଭରେ ଯେଉଁ ଶୁଣିଲେ ଯେ ନାରୀର ବିଶେଷ ଯେଉଁ ଭୂମିକା ବିଷୟରେ, ନାରୀ ଆଧ୍ୟାତ୍ମିକତାର ଯେମିତି ଜଣେ ସୃଜନଶୀଳ ପ୍ରତୀକ, ଆଉ ତାର ଜିଜ୍ଞାସୁ ମନୋଭାବ ତାକୁ ସାଧାରଣ କରି ଯେଉଁ ଅସାଧାରଣ କରି ଗଢ଼ି ତୋଳେ, ଆଉ ତାର ଅନ୍ତର୍ଚେତନା, ତାର ଦିବ୍ୟ ସ୍ୱଭାବ, ତାର ଦିବ୍ୟ କର୍ମର ମନ୍ଥନ, ଆଉ ତାର ଏଇ ସାମର୍ଥ୍ୟ ଗୁଡ଼ିକ ପିଲା ପାଖକୁ ସଞ୍ଚରଣ ହେଇଥାଏ। ଫଳରେ ତାର ପିଲା ଅନ୍ତର୍ଜାଗରିତ ହେଇଥାଏ, ଆଉ ଏଇ ଅନ୍ତର୍ଜାଗରଣ ହିଁ ତା ପିଲାକୁ ଦୁନିଆରେ ଦିନେ ମହାନ ବ୍ୟକ୍ତିତ୍ୱରେ ପରିଣତ କରେ। କିନ୍ତୁ ଆଜିକାଲି ଏଇ ମା ମାନେ ଯେଉଁମାନେ କି ଜୀବନର ପ୍ରାରମ୍ଭରୁ ନିଜ ଜୀବନର ଉଦ୍ଦେଶ୍ୟ ବିଷୟରେ ହିଁ ଜାଣିନଥାନ୍ତି। ଅପା ଯେମିତି କହୁଥିଲେ ଯେ ହଠାତ୍ ମା ବିବାହ କଲେ, ମା ହେଇଗଲେ। ଏ ଅବସ୍ଥାରେ ଯେଉଁ ଆମେ ଏକ ଚାକଚକ୍ୟ ଯେଉଁ ସାଧାରଣ ଜାଗତିକ ଜୀବନ ପଛରେ ଆମେ ଦୌଡ଼ୁଛୁ ଏବଂ ଯାବତୀୟ ଜୀବନ ବିଷୟରେ ଅଜଣା ରହୁଛୁ, ତାହା ହିଁ ଆମ ସମୟର ଏଇ ଉଚ୍ଚଶିକ୍ଷିତ ମା ମାନଙ୍କର ଯେଉଁ ଅଧପତନର କାରଣ। ଏମାନେ ଯେତେ ବୁଝିଲେ ବି ଅତୀତର ମା ମାନଙ୍କ ଠାରୁ କେଉଁ ଗୁଣରେ ବା ଅଧିକ ଶ୍ରେଷ୍ଠ ବା ବିଜ୍ଞ ବା ପାରଦର୍ଶୀ? ଯଦିଓ ଏମାନେ ସବୁ ବୁଝୁଛନ୍ତି, ଶୁଣୁଛନ୍ତି, ସଭ୍ୟତା ବିଷୟରେ ଜାଣୁଛନ୍ତି, ତଥାପି ଏମାନେ ମୂକ ପାଷାଣ। ମୁଁ ଭାବୁଛି ଏମାନେ ସମସ୍ତେ ଯେମିତି ସିଆଣିଆ ଜାଣି ସିଆଣିଆ, ଯେମିତି କଥାରେ କହନ୍ତି, ଚେଇଁ ଶୋଇଥିବ ଯିଏ, ଉଠେଇ ଖୋଇବ କିଏ? ଧନ୍ୟବାଦ ହେ ମା, ତମେମାନେ ଯଦି ଜାଗ୍ରତ ନ ହେବ ତାହେଲେ ଏ ବିଶ୍ୱକୁ, ଏ ସଚରାଚର ଜଗତକୁ ରକ୍ଷା କରିବ କିଏ? ହେ ବାପାମାନେ, ହେ ମା ମାନେ, ନିଜ ଗୋଡ଼ରେ ନିଜେ ଆଉ ଚୋଟ ମାରନି। ଏଣିକି ନିଜକୁ ସଚେତନ ହୁଅ ଆଉ ଜାଗ୍ରତ ଭାବରେ ଭଗବାନଙ୍କ ପ୍ରହରୀ ଭାବରେ ନିଜକୁ ଗଢ଼ି ତୋଳିବାକୁ ଚେଷ୍ଟା କର। ଯାହା ହଉ, ଆଜିର ଏଇ ସୁନ୍ଦର ସନ୍ଧ୍ୟାରେ ଆପଣମାନେ ସମସ୍ତେ ଅଂଶଗ୍ରହଣ କରି ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଆଶା କରିବି ସମସ୍ତେ ନିଜ ନିଜ ଅନୁଭବରେ ଏସବୁ କଥାକୁ ଜାଣିଛନ୍ତି, ଅନୁଭବ କଲେ, ଆଉ କାର୍ଯ୍ୟକାରୀ କରିବା ଖାଲି ବାକି ରହିଲା ବା ଯେତିକି କରିଛନ୍ତି ଆଉ ଟିକେ ବଢ଼େଇବା ଚେଷ୍ଟା କରିବା, କିପରି ଆମ ନିଜେ ଏବଂ ନିଜ ପରିବାର, ବିଶ୍ୱ ପାଇଁ ଆମର ଯେଉଁ ଗୁରୁ ଦାୟିତ୍ୱ ଅଛି ତାକୁ ସୁନ୍ଦର ଭାବରେ ତୁଲେଇବା। ଆଉ ଭବିଷ୍ୟତରେ ଏଇ ଦିବ୍ୟ ଦୁନିଆ ପାଇଁ ଆମେ ହିଁ ଏକ ନୂତନ ଶିଳ୍ପୀ ହେଇ ଛିଡ଼ା ହେଇପାରିବା। ଏବେ ଆମେ ସମସ୍ତେ ନିଜ ନିଜ ସ୍ଥାନରେ ମା ନାମ କରିବା ଏବଂ କାର୍ଯ୍ୟକ୍ରମ ଶେଷ କରିବା। ମା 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 ମା। ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ। ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଦିବ୍ୟଜନନୀଙ୍କର ଜୟ ହେଉ, ଦିବ୍ୟଜନନୀଙ୍କର ଜୟ ହେଉ, ଦିବ୍ୟଜନନୀଙ୍କର ଜୟ ହେଉ। ଧନ୍ୟବାଦ ସମସ୍ତଙ୍କୁ। All over.